प्यार ऐसा होता है। ଶଳା, ଏଭଳି ଝିଅକୁ ମୁଁ ପ୍ରେମ କଲି, ଖୋଦ କଲେକ୍ଟର ସାହେବ ଆସୁଛନ୍ତି ମୁଦି ପିନ୍ଧେଇବାକୁ। ବେ ହେଇ, ଯଦି ଜାଣିବେ ମୁଁ ଗୋଟା ମାମୁଲି ଡ୍ରାଇଭର, ସିଧା ନନବେଲ କରି ଭିତରକୁ ପଠେଇଦେବେ। ହଁ, ଜାଣିବେ କେମିତି? ଅନେକ ଚିନ୍ତା କରି ମେଡ଼ିକାଲରୁ ଏଇ ବ୍ୟାଣ୍ଡେଜ କପଡ଼ା ସବୁ ନେଇ ଆସିଛି। ଏହାକୁ ମୁହଁରେ ଗୁଡ଼େଇ ଦେବି, ତାପରେ ସେ ଆଉ ନ ଜାଣିପାରି ମୋର ବାହାଘର ହେଇଯିବ। ବାହାଘର ପରେ ଆଉ କ'ଣ ଝିଅ ମୋଠୁ ସେ ଫେରେଇ ନେଉଛନ୍ତି ନା? ୟାକୁ ମୁହଁରେ ଗୁଡ଼େଇ ଦେବା, ସେ ସାମ୍ନା ସାମ୍ନି କାହିଁ ହେବି, ସାଇଡ଼ରୁ ତ ନମସ୍କାର ମାରିଦେବି, ଚଳିବ।
ତମେ କିଏ?
କଣ ମତେ ତମେ ଚିହ୍ନି ପାରୁନା? କେ ମୁଁ ପୁରା ତମ ହିତିକ।
ତମେ କାଇଁ ମୁହଁରେ କପଡ଼ା ଗୁଡେଇଛ?
ତମକୁ ବୋଧେ ଖରା କାଟୁନି କିରେ? ମୋର ଯୋଉ ହୀରା ଭଳିଆ ଚେହେରା, ଇଏ ଖରାରେ ପୋଡ଼ି କୋଇଲା ଭଳିଆ ହେଇଯିବନି? ତାଛଡ଼ା ମୋ ଡାଡ କହିଲେ, ହିତିକ, ତମେ ତ ବର ହେଇଗଲେ ତମକୁ ସମସ୍ତେ ଦେଖିବେ, ତା ପୂର୍ବରୁ ମୁହଁର ଯତ୍ନ ନିଅ। ଅନେକ ଚିନ୍ତା କରି ମେଡ଼ିକାଲରୁ ଏଇ ନିରୋଗୀ କପଡ଼ା ଆଣି ମୁହଁର ଯତ୍ନ ନେଉଛି।
ଏ ମା, ତମ ଡାଡ ତମକୁ ଏତେ ଭଲ ପାଆନ୍ତି?
ମୋ ବଡିର କେୟାର ନେବାକୁ 5 ଜଣ କନେଷ୍ଟବଳ ନିଯୁକ୍ତି ହେଇଛନ୍ତି। ଆରେ ହୋମଗାର୍ଡ ଗୁଡ଼ା ତମରି ଭଳିଆ ଦଳ ଦଳ ହେଇ ବୁଲୁଛନ୍ତି, କିଏ ସେଗୁଡ଼ାକୁ ପଚାରୁଛି କେଜାଣି?
ଏ ମା, ତାଙ୍କ ଡାଡ ତାଙ୍କୁ ଏତେ ଭଲ ପାଆନ୍ତି ମାନେ ମୁଁ ଜମା କହିବିନି ଯେ ମୁଁ କନେଷ୍ଟବଳ ଝିଅ।
ଛାଡ଼ ଛାଡ଼। ଏବେ ବଞ୍ଚିଗଲେ ହୋମଗାର୍ଡ।
ନାଇଁ ନାଇଁ, ଆଗ ବାହାଘରଟା ସରିଯାଉ।
ନହେଲେ ସେମିତି ବୁଲୁଥିଲେ। ଆରେ କଣ ଭାବୁଛ କଣ?
ନାଇଁ, ମାନେ ଇଏ ମୁଁ ଭାବୁଛି ତମେ ମତେ କେତେ ଭଲ ପାଉଛ।
ସେଟା ଭାଷାରେ କହିହବନି, ଏଇ ଦୂରରେ ଥାଇ ମାପି ନିଅ।
ନା ନା, କୁହ।
କହିବି କହିବି, ଏତିକି ଏତିକି ଏତିକି।
ହେଇ, ମୋ ଡାଡ ଆସିଲେଣି।
କି ତମ ଡାଡ?
ହଁ।
ଏଇ ହଠାତ୍ କାହିଁ ମୋ ଛାତିଟା ଏମିତି ବରଡ଼ା ପତର ଭଳିଆ ଥରିଲା? ନା, ଛାତିଟାକୁ ବଡି ବିଲ୍ଡର ଭଳିଆ ଷ୍ଟ୍ରଙ୍ଗ କରିଦେବାକୁ ପଡ଼ିବ। କିଏ ସାମ୍ନା ସାମ୍ନି କାହିଁ ହେବି, ସାଇଡ଼ରୁ ତ ନମସ୍କାର ମାରିଲେ ଚଳିବ, ଆଉ ଭୟ କରିବାର କ'ଣ ଅଛି?
Baby,
ଆଜ୍ଞା ନମସ୍କାର।
thank you, thank you, thank you. ଆରେ ବାବା, ତମେ ଏମିତି ମୁହଁରେ କପଡ଼ା ଗୁଡ଼ା କାହିଁ ଗୁରେଇଛ?
ହଁ,
ଇଏ ମାରି ତମ ମୁହଁ ଫୁହ ଫଟେଇ ଦେଇଛି ନା କ'ଣ?
ହ୍ୱାଟ୍? ମତେ କିଏ ମାରିବ? ମୁଁ ଏସ୍ପିଙ୍କ ପୁଅ, ମତେ ପୁଣି କିଏ ମାରିବ? କଥା କ'ଣ କି, ଏଇ ଯୋଉ ସ୍ୱାଇନ୍ ଫ୍ଲୁ ରୋଗ ଚାରିଆଡ଼େ ବ୍ୟାପୁଛି, ସେଇଥିପାଇଁ ମୁହଁର ଯତ୍ନ କିଏ କେତେ ପ୍ରକାର ନେଉଛନ୍ତି ନା। କ୍ରିକେଟ ଖେଳାଳି ମାନେ କେତେ ଦାମୀ ଦାମୀ କ୍ରିମ୍ ବ୍ୟବହାର କରୁଛନ୍ତି। ଏଠି ତ ସେମିତି ଦାମୀ କ୍ରିମ୍ କିଛି ମିଳିବନି। ଅନେକ ଚିନ୍ତା କରି ମେଡ଼ିକାଲ ଏଇ ନିରୋଗୀ କପଡ଼ା ଆଣି ମୁହଁର ଯତ୍ନ ନେଉଛି। କେତେ ପ୍ରଶ୍ନର ଉତ୍ତର ଦେବାକୁ ପଡୁଛି ମୋ ତମ ଡାଡିଙ୍କୁ।
ରେ, ଇଏ କ'ଣ ଶଳା କହିଲାଣି? ଇଏ ଶଳା ସେ ତେନ୍ତୁଲିଆ ଡ୍ରାଇଭର ନୁହଁ ତ?
ଇଏ କଲେକ୍ଟର ବୁଢ଼ା, ସିଏ କନେଷ୍ଟବଳ ବୁଢ଼ା ନୁହଁ ତ? ନା, ଇଏ ଗୋଟାଏ ମାର ଦିଟା ଯାଆଁଳା।
ଏ ଡାଡ, ଭାବୁଛ କଣ? ମୁଦିଟା ପିନ୍ଧେଇ ଦଉନ।
ନା ନା, ଆଗ ମୁହଁ ଦେଖିବି, ତାପରେ ମୁଦି ପିନ୍ଧେଇବି।
ମୁହଁ ଦେଖିବ ତ?
ଆଗ
ରୁହ। ଏଇ, ମୁହଁଟା ଦେଖେଇ ଦଉନ। ଏ 5 ମିନିଟର ତ କଥା।
5 ସେକେଣ୍ଡ ରୋଗ ବ୍ୟାପି ଯାଉଛି, 5 ମିନିଟ। ନାଇଁ ନାଇଁ, ମୁଁ ଦେଖି ହବନି।
5 ସେକେଣ୍ଡରେ ତୋଠି ରୋଗ ବ୍ୟାପୁଛି? କାଇଁ ଛୁଆ ବେଳେ ମା କ୍ଷୀର ଖାଇନୁ?
ଆଉ ସେ ବେଳ କଥା
ପିଲାଟି ବେଳୁ ଫିଡ଼ିଂ ଧରିଛୁ। ହଁ, ମା, ଏ କ'ଣ କହିଲାଣି ମୁହଁ ଦେଖେଇବନି ବୋଲି? ମୁଁ ତାକୁ ଧରୁଛି, ତୁ ତା କପଡ଼ା ଖୋଲ।
ଧର।
ଏ ର ର ର
ରୁହ।
ର ରହ। ଏବେ ଶଳା ତେନ୍ତୁଲିଆ, ତୁ ଆରେ ଶଳା, ତୁ ଡ୍ରାଇଭର, ମତେ ଏସପି କରି ମୋ ଝିଅ ପାଖକୁ। ଆରେ ହେଇ ଶଳା, ମୋରି ହେଙ୍ଗୁ ମତେ ଶୁଙ୍ଗାଇଲୁ।
ତା ମାନେ ତମେ ମାମୁଲି ଡ୍ରାଇଭର?
ମା, ଏଇଟା ଗୋଟେ ମାମୁଲି ଡ୍ରାଇଭର?
ବାପା, ଏଇଟା ମତେ ଠକିଛି। ତମେ ଏଇଟାକୁ ଶୀଘ୍ର ଆରେଷ୍ଟ କର।
ଇଏ ଯେମିତି ମତେ ଜମା ଠକିନି। ତମେ କହୁଥିଲ ତମ ବାପ କଲେକ୍ଟର, ଇଏ ମୁଥରକା କନେଷ୍ଟବଳ ତମ ବାପ।
ଏ ନନସେନ୍ସ, ସେ ପୋଲିସ ଝିଅ, ସେ 100ଟା ମିଛ କହିବ, ତା ପାଇଁ ଦଫା ନାହିଁ। ତା ବୋଲି ତୁ ମିଛ କହିବୁ? ଆରେ ଚିଟିଂ କେସରେ ଆଜି ତତେ ଅରେଷ୍ଟ କରି।
ବାପା, ଏତେ କହୁଛ କଣ? ଶୀଘ୍ର ଯାଇ ତା ହାତ ହ୍ୟାଣ୍ଡକଫ ପକା।
ଚାଲ ଥାନାକୁ।
ଲେସ୍ଲି, ସେ ଭୁଲ କରନି। ଲୋକ ଯଦି ଜାଣିବେ ତମେ ଯାହାକୁ ଭଲ ପାଉଥିଲ ତାକୁ ଆରେଷ୍ଟ କରି ଭିତରକୁ ପଠେଇ ଦେଇଛ, ଜୀବନ ସାରା ଆଉ ବାହା ହେଇପାରିବନି।
ବାହା ନହେଲା ଭାସିଗଲା ସେଇଠୁ। ଆଉ ମୋ ଝିଅକୁ ମୁଁ ପୋଷି ପାରିବିନି? ହେଲେ ଚିଟିଂ କେସରେ ଆଜି ତ ପ୍ୟାଣ୍ଟ ସାର୍ଟ ଖୋଲି ତତେ ଖାଲି ଗଞ୍ଜି ଚଡ଼ି ପିନ୍ଧେଇକି ରାସ୍ତାରେ ଘୋଷାରି ଘୋଷାରି।
ଶୁଣନ୍ତୁ, ମୋର ଜମା
ପୋଲିସ।
ଜମା ଦୋଷ ନାହିଁ। ସିଏ ପ୍ରଥମେ
କଣ ମା, ଗ୍ୟାସ୍ ହେଇଯାଇଛି କି? କାଢିବୁ, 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 କାଢିବୁ। ତୁ ପ୍ୟାଣ୍ଟ ସାର୍ଟ ଖୋଲ।
ବାପା।
ଡାକୁଛି, ତା ପିଠି ଆଉଁସି ଦିଅ।
କଣ?
ବାପା।
ତା ପିଠି ଆଉଁସି ଦିଅ।
ମୋ ଦେହ ହାତ କଣ ହେଉଛି।
ଦହିବରା ଆଳୁଦମ ଖାଇଥିଲୁ କି?
ନା ନା।
ଆଉ ଗୁପଚୁପ ଖାଇଥିଲୁ?
ଏ କ୍ଷୀରି ଖାଇଥିଲି।
କ୍ଷୀରି ଖାଇଛୁ? ଆଉ ଡାଇଜିନ ଗୋଟେ ଖାଇଦେଲେ।
ଭଲ ହବନି।
ଆଉ
କେବେ ଯାଇ କ୍ଷୀରି ଖାଇଥିଲା, ଆଜି ଯାକେ ଅଛି।
କଣ ହଉଛି? କଣ ହଉଛି କଣ? ହଁ ମା, କଣ ହଉଛି ଲୋ? କଣ ହଉଛି? କଣ ହଉଛି? ଓ, ମୁଣ୍ଡ କଣ ହେଇଯାଉଛି?
ମୁଣ୍ଡ ବୁଲଉଛି।
କଣ ହଉଛି?
ବାନ୍ତି ହଉ।
କଣ ଖାଇଛୁ କଣ?
ନିଆଁ ଲାଗି ଗାଁ ସାରା ପଡିଗଲାଣି। ବୁଢା ଘର ଭିତରେ ବସି କହୁଛି ଗରମ ହାଉ ଆଉ କୋଉଠୁ ଆଉଛି? ସିଏ ମା ହବାକୁ ଯାଉଛି।
ନନସେନ୍ସ! ଆରେ କୁଆଁରୀ ଝିଅ ମା ହବ କେମିତି?
ମୁଁ କଣ ଆଉ କୁଆଁରୀ ଅଛି?
ଆଉ?
ଏଇ ଦେବୀ ଥୋଇ ନା ଶଳା, ଯେତିକି ନେଇଛି ପାରୁନି ବହି, ପୁଣି କଣ ଦେବୀ ଥୋଇ? କଣ ଏଇ ମୁଁ ସେଦିନ ମୁଡରେ ଥିଲି, ଏଟା ବାଧ୍ୟ କରିବାରୁ କହିଲ ସେତେବେଳେ ଛୁଟି ହେଇଯିବ।
ମୁଁ କଣ ସେତେବେଳେ ଜାଣିଥିଲି ତମେ ମାମୁଲି ଡ୍ରାଇଭର?
କାଇଁ, ଡ୍ରାଇଭର କଣ ମଣିଷ ନୁହନ୍ତି ନା? ସେ ଅଭିଶାପ ପାଇକିନି ସବୁବେଳେ ପର ଗାଡି ଚଲେଇବେ, ତାଙ୍କର ଆଉ ନିଜ ଗାଡି କରିବାର ଅଧିକାର ନାହିଁ। ଜମା ଟେନସନ ହୁଅନା, ଡାଡ ଅଛନ୍ତି, କୁହ ଆମ ବାହାଘର ସାରିଦେବେ।
ହେଇପାରିବନି, ତୋ ସାଙ୍ଗରେ ମୋ ଝିଅକୁ ମୁଁ ବାହା ଦେବିନି। ଚାଲ ଚାଲ, ଥାନାକୁ ଚାଲ।
ବିଶ୍ୱାସ କରନ୍ତୁ, ମୁଁ ଭଲରେ ରଖିବି, ଭଲରେ ରଖିବି।
କଣ ହେଲା? କାହିଁ କାହିଁ ଯିବା? ହଁ ଛାଡ଼େ, ଛୁଆ ସାଙ୍ଗରେ କଣ ଟିକେ ଖେଳି ଦେଇଛୁ, ଖେଳି ଦେଇଛୁ, ଆଉ କଣ ମନ୍ଦ କଣ? ଯା, ବ୍ୟସ୍ତ ନା ନା, ମା ଢଙ୍ଗ ରଖିଲୁ ଆଉ। ହଉ କଟିଗଲା ବେଳେ। ଆରେ ଡାକ୍ତର ପରାମର୍ଶ କରି ପୁଣି ତତେ କୁଆଁରୀ କରିବା ବ୍ୟବସ୍ଥା କରିଦଉଛି, ରହ, ବ୍ୟସ୍ତ ହନା।
ମାନେ ମମି ବି ସେଇଆ ଥିଲେ।
ବ୍ୟସ୍ତ ହନା, ମୁଁ ଟିକେ ଫୋନଟା।
ରୁହ, କାଇଁ ଫୋନ ଲଗାଉଛନ୍ତି?
କଣ ବେ?
କଣ ଡାକ୍ତର ପରାମର୍ଶ?
ହଁ।
ତା ମାନେ ଭ୍ରୂଣ ହତ୍ୟା ମହାପାପ।
ହେଁ?
ମହାପାପ।
ଆଉ ମିଛ କହି ବାହା ହବାଟା ବୋଧେ ମହାପୁଣ୍ୟ।
ଦେଖ, ଇଏ ଚଳିବ।
ପୁଲିସିଆ ମାଡ଼ ଖାଇବୁ।
ବାପା।
କାଟିଦେବି।
ବାପା।
ବୋଲ।
ତାଙ୍କୁ ଆଉ ଥାନାକୁ ନିଅନି।
ଆଉ?
ମୁଁ ତାଙ୍କୁ ଆଜି ବାହା ହେଇ ପଡିବି।
ସତ କହୁଛ, ଆମ ବାହାଘର ହବ?
ବାହା ନ ହେଇ ଆଉ କଣ ରାସ୍ତା ଅଛି? ଏଇଟା କଣ ଇଂଲଣ୍ଡ ନା ଫ୍ରାନ୍ସ ହେଇଛି ଯେ ଜଣଙ୍କ ପିଲାର ମା ହେଇ ଆଉ ଜଣଙ୍କୁ ବାହା ହେବି? ଏଇଟା ପରା ଇଣ୍ଡିଆ।
ହେଁ? ତମେ ହଉଛ ମଦର ଇଣ୍ଡିଆ।
ବାପା, ତମ ଜ୍ୱାଇଁ।
ଜ୍ୱାଇଁ? ମୋ ସମୁଦୁଣି କାଇଁ?
ପାଣି ମାନେ ହେମନ୍ତ କରିବ, ଦାତା ଦିଆଇବ ହେ ନାସ୍ତି ନ କରିବ। ଓଇଲେ ଓଇଲେ ନନା ଧରମ ଦାଣ୍ଡରେ ଚାଉଳ ମୁଠିଏ ଦିଅ ପଡ଼ିବ ହାଣ୍ଡିରେ। ଚାଉଳ ସଙ୍ଗରେ ଝିଅ ଆଳୁଟିଏ ଦବ, ସଜ ପଖାଳକୁ ନନା ଭରତା କରିବ। ମଲା ପାଣି ମାନେ ହେମନ୍ତ କରିବ, ଅତର ଘରେ ନାହିଁ, ଅତର ଘରେ ନାହିଁ ନା କଣ? ଆଉ ଟିକେ ଭିତରକୁ ଯିବା, ଭିତରକୁ ନ ଗଲେ ହବନି।
ଆମେ ଛଦମ ବେଶୀ ନନା ମିଛରେ ବୁଲୁଚୁ, ଅତର ଖୁଣ୍ଟରେ ଆମେ ହୁକ ପକଉଛୁ। ଡାକି ଡାକି ଫାଟିଗଲା ତଣ୍ଟି ତ ଆମର, ଦେଖା ଦିଅ ହେ ଅତର ହେଉଛି ଉଛର। ଭୁଲା ପାଣି ମାନେ ହେମନ୍ତ।
ପଣ୍ଡା ପୁଅ, ଆମ ଘର ଆଗରେ ପାଟି କରି କରି ତମ ତଣ୍ଟି ଫାଟିଗଲାଣି, ଜାଗା ଦେଖା, ଭିକ ଦେବି।
ଚାଉଳ କଣ ହବ ଡାର୍ଲିଂ, ମୁଁ ତ ପ୍ରେମ ଭିକ୍ଷା କରୁଛି। ତମ ପ୍ରେମର ଗହିରିଆ ଗଣ୍ଡରେ ବୁଡେଇ ବୁଡେଇ ମତେ ଭିଜେଇ ଦିଅ ଅତର, ତମ ପ୍ରେମର ଗହିରିଆ ଗଣ୍ଡରେ ବୁଡେଇ ବୁଡେଇ ମତେ ଭିଜେଇ ଦିଅ।
ଏ ଅଜରା, ତମେ ତମର ଇଏ କି ରୂପ?
କେବଳ ତୋରି ପାଇଁ ହାଇଟେକ୍ ଅବତାର।
ମୋ ପାଇଁ?
ର, ଗାଁ ଲୋକ ଜାଣିନେବେ ମୁଁ ଛତା ଫତା ରଖିବି। ସେଇ ବୁଢା ଜରତ ଗବ ଭୟରେ 15 ଦିନ ହବ ମୁଁ ତ ମୁହଁ ଦେଖିପାରିନି। ଖାସ ସେଇଥିପାଇଁ ପୋଷ୍ଟ ପିଅନ ଅଜରା ସାହୁ ଆଜି ଚକୁଳିଆ ପଣ୍ଡା ହେଇକି ଗାଁ ଗାଁ ବୁଲୁଛି।
ତମେ ସତ କହୁଛ? ତମେ ମତେ ଏତେ ଭଲ ପାଉଛ?
କେତେ ଭଲ ପାଉଛି ସେ କଥା କହିପାରିବିନି ଡାର୍ଲିଂ, ନିଜ ଜୀବନ ଠାରୁ ଅଧିକ। ହନୁମାନ ପରି ଯଦି ମୁଁ ଏଇଠି ଛାତି ଚିରି ପାରନ୍ତି, ତାହେଲେ ଏଇଠି ଦେଖେଇ ଦିଅନ୍ତି ମୋ ଫୁସଫୁସ ପାଖରେ ତୁ କେମିତି ଲଙ୍ଗ ଜମ୍ପ କରୁଛୁ।
ତମେ ସତ କହୁଛ?
ଦେବଦାସ ପରି ମୁଁ ତତେ ଭଲ ପାଉଛି, ବିଲ୍ୱ ମଙ୍ଗଳ ପରି ମୁଁ ତତେ ପ୍ୟାର କରୁଛି, ତାପରେ ବି ତୋର ଅବିଶ୍ୱାସ ହଉଛି ଅତର?
ତମକୁ ଯଦି ଅବିଶ୍ୱାସ କରିବି, ତାହେଲେ ବିଶ୍ୱାସ କରିବି କାହାକୁ? ମୁଁ ଖାଲି ତମକୁ ପରୀକ୍ଷା କରୁଥିଲି ନା। ତମେ ମୋ ପ୍ରେମର ସୌଦାଗର, ତମେ ମୋ ପ୍ରେମର ଶାହଜାହାନ, ତମେ ମୋ ପ୍ରେମର ବାଦଶାହ। 15 ଦିନରେ ତମକୁ ନ ଦେଖି ମୁଁ କାଣି ହେଇଗଲିଣି।
ଇଏ ମୋର ଯୋଉ ଦଶା, ତମର ବି ସେଇ ଦଶା। ବେନି ଜନେ ପଡିଛି ସମଦଶା। ଆଉ କାହିଁକି ହବା ଲୋକ ହସା, ଚାଲେ ପିଇବା ପ୍ରେମ ନିଶା। ଶୀଘ୍ର ଗାଲ ଦେଖା, ମୁଁ କିସ୍ ମାଡ଼ କରିବି।
ରାସ୍ତାରେ ଏବେ ଡାହାଣରେ ଭଳିଆ କଣ ହଉଛ? ଘର ଭିତରେ ଚାଲୁନ, ଯେତେ ଭେରାଇଟି କି ଶିଖିଛ ସେଇଠି ମାଡ଼ କରିବ।
ବେ ବୁଢା ଘରେ ନାହିଁ କି?
ଭାଣିଜୀରୁ ଯାଇଛି, 8 ଦିନ ପରେ ଫେରିବ।
ହେ ପ୍ରଭୁ, ବୁଢା 8 ଦିନ। ହେ ଠାକୁର, ବୁଢା ଆଉ ଘରକୁ ନ ଫେରୁ, ଶୁଖୁଆ ବୁଝେଇ ଟ୍ରକ୍ ଚକା ତଳେ ସେ ମରୁ, ତା ଯୁବତୀ ଛନଛନିଆ ସ୍ତ୍ରୀ ମତେ ଭୋଗ ଦଖଲ କରୁ।
ତମେ ତ ଅତରକୁ ଦେହ ମୁଣ୍ଡ ବୋଳି ସାରିଲେ, ଆଉ ଠାକୁରଙ୍କୁ କାହିଁ ଡାକୁଛ ଯେ? ଚାଲୁନ ଭିତରକୁ ଯିବା।
ମୁଁ କଣ ମନା କରୁଛି? प्यार किया तो डरना क्या, जब प्यार किया तो डरना क्या।
ଏ ଶଳା ମାଇକିନାକୁ ନେଇକି ଆଉ ସମ୍ଭାଳି ହବନି ସାର୍। ଦେଖୁନା, କବାଟ ଠିଆ ମାରିଲା। ହଜାର ଥର ତାକୁ କହିଲିଣି କବାଟଟା ବନ୍ଦ କରିବୁ, ଠିଆ ମାରିଲା। ସାର୍, କାହାକୁ ଘରେ ପୁରେଇଛି ସାର୍। ଓଲିଆ ଗାଈ ଧଇଲା, ଓଲିଆ ଗାଈକି ଯେତେ ତୁଣ୍ଡି ଲଗେଇଲେ କ'ଣ ହବ? ବଗା ଛିଡ଼େଇବ ଆଉ କ'ଣ? ମୁଁ ଟିକେ ଘରୁ ବେଶ ଦେଖି ଆସେ।
କୁଆଡ଼େ ମାଡ଼ି ଯାଉଛ?
ତୁ ପେଲା ବେଶୀ ନା, ତୁ ବେଶୀ ପେଲା ଶିଖିଛୁ।
ତମେ କୁଆଡ଼େ ମାଡ଼ି ଯାଉଛ? ତମେ କୁଆଡ଼େ ମାଡ଼ି ଯାଉଛ?
ମତେ ପେଲି ଆସେ।
ବେଶୀ ବଳ ଦେଖ।
ଏ ମୁଁ ଘର ଭିତରୁ କିଏ, ଘର କିଏ ବଇଛି?
ଆଁ?
ଘରେ କାହାକୁ ପୁରେଇଛୁ?
ମତେ ଆଗ କୁହ, ତମ ଭାଣିଜୀରୁ ଏତେ ଶୀଘ୍ର ଫେରି ଆସିଲ କାହିଁ?
ମତେ ଆଗ କହ, ଘର ଭିତରେ କିଏ ଅଛି?
ଆଁ?
କିଏ ଅଛି ଘର ଭିତରେ?
କେହି ନାହାନ୍ତି।
ଚାଲାକି ମାରୁଛୁ ନାଇଁ? ମୁଁ ଘର ଭିତରୁ ଗଲାବେଳକୁ ତୋତେ କ'ଣ ବିରୁଡ଼ି ମାରୁଛି?
ଅସୁବିଧା ଅଛି।
କ'ଣ ଅସୁବିଧା ଅଛି କହ।
ସେ କଥା ତମକୁ କହିହବନି।
ମଜା ତ ମାଇକିନା କହିହବନି ନାଇଁ? ନାଇଁ ବେ, ଟୋକା ପୁରେଇକି ଧନ୍ଦା କରୁଛୁ ନାଇଁ?
ଟୋକା ନୁହଁ।
ଆଉ?
ଘର ଭିତରେ ଟୋକି ବଇଛି।
ଟୋକି ପୁରେଇଛୁ କାହିଁକି? ଟୋକି କାଇଁ ପୁରେଇଛୁ?
ଆଁ?
ଟୋକି କାଇଁ ପୁରେଇଛୁ? ମୋ ଘର ଭିତରେ ଟୋକି କାଇଁ ପୁରେଇଛୁ?
ଏ ଆଳୁ କଲା ସାରୁ ବୁଝୁଛନ୍ତି।
ସାରୁ ନା ବାଇଗଣ ବେ?
ଆମ ଘର ଭିତରେ ବଟିଆ ସ୍ତ୍ରୀ ବେଙ୍ଗ ଅଛି। ତମେ ଘରେ ନଥିଲ ତ ସେଇଥିପାଇଁ କଥା ହବା ପାଇଁ ଡାକିଥିଲି।
କୋଉ ବଟିଆ କହନି?
ଏ ସୁକୁଟା ପୁଅ ବଟିଆ ମ, ଲେଖା ଜୋଖାରେ ତମ ଭାଇ ହବନି ନା?
ଓ, ଇଏ ମହାନ୍ତିଙ୍କର ବଟିଆ?
ହଁ।
ତା ସ୍ତ୍ରୀ ଆଇଛି?
ଡାକିବି।
ଡାକୁନା, ଆଇଛନ୍ତି ଆଉ।
ଡାକି ଦଉଛି।
ଗୋଟେ ଆଇଛନ୍ତି ଗୋଟେ।
ବେଙ୍ଗ, ଏ ବେଙ୍ଗ, ଆଇଲୁ ଆଇଲୁ।
ଅକଲ୍ୟାଣ କରୁଛି। ପାଚଲା ବାଳରେ ନେଥାଇ ସୁନ୍ଦର ନା ଭଗବାନ ଆଉ ଦି ଚାରି ବଗଡ଼ ପିଲାପିଲି ଦିଅନ୍ତୁ, କିଛି ନାହିଁ ଭଗବାନ। ବେ ହେଇ।
ହଁ?
ବେ, ମୁଁ ଆଶୀର୍ବାଦ କ'ଣ କରୁଛୁ ବେ?
ଆଉ?
ବେ, ବଟିଆଟା ମରିଯିବା ସ୍ୱର୍ଗପୁରେ।
ହଁ ବା, ଭାରି ଦୁଃଖିନୀ ରେ।
ହଁ।
ଚାଲେ, ମୁଁ ତୋତେ ନେଇ ଘରେ ଛାଡ଼ି ଦେସି।
ର ର ର ର ର ର ର, ମୋ ଘରକୁ ସେ ଆସନ୍ତି, ମୋର ଗୋଟେ ମାନବିକତା ନାହିଁ। କ'ଣ ଖାଇକି ଯିବେ ନା ଖାଲି ଖାଲି ମୋର ପଳେଇବେ? ଗୋଟେ ଚା, ତୁ ଯା, ଚା ଟିକେ କରିବା ଯା।
ସିଏ ଚା ପିଏନି, ସେ ତା ଘରକୁ ଯିବ।
କ'ଣ ତ ମନକୁ ଚା ପିଏନି? ତୁ ଜାଣିଛୁ ଅନ୍ତର୍ଜାମି, ଆଉ ଚା ପିଏନି। ମୁଁ ରାଣ ନିୟମ ପକେଇ ଚା ପିଇବି। ଯା, ମୋ ଭାଇ ବୋଉକୁ ମୁଁ ଚା ପିଇବି।
ସେ ତା ଘରକୁ ଯିବ।
ଘରୁ କ'ଣ? ଘରକୁ ଯିବେ ତ ଆଉ କ'ଣ? ଆଇଥିଲେ କାହିଁକି? କାହିଁକି ଆଇଥିଲେ? ଆଇଥିଲେ କାହିଁକି?
କଥା ହେବା ପାଇଁ ଆଇଥିଲା।
କଥା ହେବେ କ'ଣ? କଥା ହେଲେଣି କିଛି ଗୋଟେ ହେଇନି, ଆସିବେ ବସିବେ ଯିବେ। ଆଉ ତୁ ଯା ଯା, ସେ ଚା ଟିକେ ଖାଇବେ, କଥା ହେବେ, ତୁ ଯା। ବା ଯାଉନୁ ବା। ଏ ମାଗିନା କ'ଣ କରିବ ମୋର କିଛି ବୁଝିପାରୁନି। କ'ଣ ଏଟା କ'ଣ ବା? ଯାଉନୁ, ଚା ଟିକେ କରି ଆଣିବୁ।
ଯାଉଛି। ଏ ବେଙ୍ଗ, ଚାଲେ, ଭାଇଙ୍କ ପାଇଁ ଚା ତିଆରି କରିବା।
ଏ ଏ ଏ, ର ର ର ର ର, କାଇଁ ହଉଛୁ? ହାଁ, ତୁ କାଇଁ ଏମିତି ହଉଛୁ?
କଣ?
ତୁ ତ ଚା କରିବୁ, ସେ କ'ଣ କରିବେ? ତୋ ମୁଣ୍ଡରୁ ଉକୁଣି ମାରିବେ।
ସେଟା କଣ କରିବ?
କ'ଣ କରିବେ?
ସେଟା କଣ କରିବ?
କାଇଁ?
ଦେଢଶୁର ପାଇବ ତ ଛୁଆଁ ହବନି, ସେଟା ଗିନି ବଜେଇବ।
କିଏ ଛୁଆଁ ନହେଲେ ଆମେ ବସିକି କଥା ହବୁ ନା?
ମୁଁ ଯିବିନି।
ସେ ସେଠି ବସିବେ, ମୁଁ ଏଠି ବସିବି, କଥାବାର୍ତ୍ତା ହବୁ।
ମୁଁ
ତୁ କହିଲୁ ଏତେ କଥା କହ ନା।
ମୁଁ ଯିବିନି।
ଖାଇବ ଇଏ ମାଇକିନା ଭାରି ଖଲେଇ ମାଇକିନା, ବୁଝି ନା? ଆକୁ ଦରକାର ମୁଁ ଖାଲି ଦଉନି ବୋଲି ନା, ଆଉ ମାରିଦେବେ ବାହା ଯା ତ ଯା।
ଯା, ସେଠି ନା।
ଭାରି ଦେଖୁଛୁ।
ଏ ବେଙ୍ଗ, ମୁଁ ଯାଉଛି ଭାଇଙ୍କ ପାଇଁ ଚା ତିଆରି କରିବି।
ହଁ।
ତୁ ଟିକେ ଦୂରେଇ ବସିବୁ।
ହଁ।
ଏଟା ଲୁଙ୍ଗୁଡା ବୁଢାଟା।
ସତରେ ସତରେ ବେଙ୍ଗ, ତୁ ଗୋଟେ ଭାଗ୍ୟବତୀ ଲୋ। ମାନେ ବଟିଆ ଥିଲାବେଳେ ତମ ଘରକୁ ଯିବା ଆସିବା ଭିତରେ ମାନେ ମୁଁ ଗୋଟେ ତମକୁ ଗୋଟେ ଫୁଲ ମାତ୍ରାରେ ଭଲ ପାଇଯାଇଛି। ମାନେ ସତ କହିବାକୁ ଗଲେ I love, I love, I love. ଏ ଏ, ତମେ ଡରୁଛ ଆଉ ବା? ଏବେ ଅଥର ବା ନାହିଁ, ଚା କରିବା ପାଇଁ ଯାଇଛି। ଆସୁନା, ଏଇ ଟାଇମ୍ରେ ଟିକେ ଆମେ ରୋମାନ୍ସ କରିନେବା। କିଛି ନାହିଁ। ଏ ଅତରଟା ଅଜରା ସାହୁ ପ୍ରେମରେ ପଡ଼ିଲା ଦିନଠାରୁ ମୁଁ ତାକୁ ପୁରା ଛି କରିଦେଇଛି। ମୁଁ ଆଜି ତାକୁ ଡିଭୋର୍ସ କରିକି ତମକୁ ନବମ ପତ୍ନୀ ରୂପେ ଗ୍ରହଣ କରିବି। ଆସ ଆସ। ନା ନା, ତମ ଗୋଟେ ଲାଜ କରୁଛ ଆଉ ମାନେ ବଟିଆଟା ମୋର କି ଭାଇ କି? ଆଉ ଲେଖା ଚୋକର ଭାଇ ନା ଆଉ। ଆସୁନା, ଦେଢ଼ଶୁର ଭାଇ ବୋଉ ଆଗେ ଛୁଆଁଛୁଇଁ ହେଇଯିବା, ତାପରେ ଗୋବର ପାଣି ପିଇକିରି ଶୌଚ ହେଇଯିବା। କ'ଣ ହେଇଯିବ? ଚଳେଇ ପାରିଲେ ଚଳିଲା, କ'ଣ ଅଛି ଆଜିକାଲି ଯୁଗରେ? କିଛି ନାହିଁ ମା, କ'ଣ? ଏ ରାଣ୍ଡି ପୁଅ, କିଏ ଏବେ ତ ଆଗ ଦେଖିଲୁ, ଆଗା ଦେଖାବେ। ରାଣ୍ଡି ପୁଅ, ଆଗା ଦେଖାବେ ମୁଁ ଦେଖ।
ଆଜ୍ଞା, ତମ ପାଦ ଧୂଳି ଟିକେ ଦେଲ। ମୁଁ
ଆଗା ଦେଖାବେ ତୋ ପାଦ ଧୂଳି। ଇରେ ହେ, ଏ ଅଜରା ସାହୁ, ତୁ ବେଶ ପୋଷ୍ଟ ପେନୁ ଚକୁରା ପଣ୍ଡା ତ।
ମୁଁ ଅଜରା ସାହୁ ନୁହଁ, ମୁଁ ଅଜରା ସାହୁ ନୁହଁ, ମୁଁ ହଉଛି ଚକୁଳିଆ ପଣ୍ଡା।
ଚକୁଳିଆ ପଣ୍ଡା?
ମୁଁ ହଉଛି ଚକୁଳିଆ ପଣ୍ଡା, ପୁରୀ ଯାଇକି ଜାତି ବଦଳି ଯାଇ। ଏ ପଣ୍ଡା ପୁଅ ଫେରୁଛନ୍ତି ଆପଣା ଘରକୁ, ମାଡ଼ ବାଜି ଯିବ ଯଦି ଫେରିବେ ପଛକୁ।
ଶଳା, ତତେ ମୁଁ ଛାଡ଼ିବିନି ଆଜି। ମୁଁ ମରିବି, ତତେ ମାରିବି।
ମଉସା, ମଉସା, ରୁହ ଟିକେ।
ତୁ ରାଣ୍ଡି ପୁଅ କାଇଁ ଆଇଥିଲୁ?
ଭାଉଜ।
ଏ ଫେର ଶଳା ଭାଉଜ, ଫେର ଭାଉଜ କହିଲା।
ମଉସା, ଟିକେ ରୁହ।
ତତେ ମୁଁ ବାରମ୍ବାର ମନା କରିଥିଲି ତୁ ମୋ ଘରକୁ ଆସିବୁନି। ତୁ ଅଇଁଠା କାଇଁ ମୋ ଘରକୁ?
ମଉସା, ମୋର କିଛି ଦୋଷ ନାହିଁ। ମତେ ଭାଉଜ କହିଲେ।
ରାଣ୍ଡି ପୁଅ, ଭାଉଜ କହିଲେ, ଫେର ଭାଉଜ କହିଲେ।
ମଉସା, ମଉସା।
ତତେ ମାରିଦେବି।
ମଉସା, ମଉସା।
ରାଣ୍ଡି ପୁଅ, ଏଇ ଯା, ତତେ ଚାଲ, ଥାନାକୁ ଚାଲ।
ମଉସା। ମଉସା, ମୋର କିଛି ଦୋଷ ନାହିଁ।
ଛାଡ଼ିବିନି ତତେ, ଛାଡ଼।
ମଉସା, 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 ମୋ କଥା ଟିକେ ଶୁଣ।
ଥାନାକୁ ଚାଲ।
ମତେ ଭାଉଜ କହିଲେ, ନାଇଁ ନାଇଁ, ମୁଁ କହିସାରି କହିସାରି। ମତେ ଭାଉଜ କହିଲେ ମଉସା ଘରେ ନାହାନ୍ତି, ତମେ ଆସ, ଆମେ ଟିକେ କଥାବାର୍ତ୍ତା ହବା।
ବାସ୍, ସେତିକି ରହ। ଦେଖ, ମୁଁ ହୃଦୟବାନ ଲୋକ ବୋଲି ତତେ ଛାଡ଼ି ଦଉଛି ନା। ଆଉ କିଏ ହେଇଥିଲେ ତତେ ନା ମାରିବିନି ନା।
ଭାଉଜ, ଭାଉଜ।
ଆଉ ନା, ଫେର ମାରିବି ତୁ। ଆଚ୍ଛା, ମୁଁ ମା ଆଣ୍ଠା ପିଠି ଉପରେ ବସିବି।
ମଉସା। ମଉସା। ମଉସା।
ଆଣ୍ଠା ଛାଡ଼ିଦେବି।
ମଉସା, ଆଜି ଗୋଟେ ଦିନ ମତେ କମ୍ପ୍ରମାଇଜ କର।
ଆଣ୍ଠା ବା।
ମୁଁ ଥାନାକୁ ଗଲେ ମୋ ଚାକିରି ପଳେଇବ, ଗଭର୍ଣ୍ଣମେଣ୍ଟ ଚାକିରି 12,500।
ଆଣ୍ଠା ରାଣ୍ଡି ରାଣ୍ଡି।
ଭାଉଜ।
ଆଣ୍ଠା।
କୋଳେ ପଡିଛି ଭାଲୁ, ଯେତେ ପେଲିବ ପେଲୁ।
ପିଠି ଉପରେ ବସ। ଚାଲ ଚାଲ। ରାଣ୍ଡି ମାରିଦେବି। ରାଣ୍ଡି।
ଏ ବା।
ଅଠା।
ଚା।
ଚା ଚା ତୁ ଖା।
ବେ, ମଢକୁ ଯେମିତି ବିଲୁଆ ଟାଣି ଟାଣି ନିଏ, ମତେ କୁଆଡକୁ ଟାଣିକି ଆଣୁଛୁ?
ଆସ୍ତେ ପାଟି କର, ବୁଢା ଆସି ଘର ଭିତରେ ଶୋଇଛି। ଆମେ ଚାଲ ବାରିପଟେ ସାରୁକିରେ ଶୋଇପଡିବା।
ଆ ସାରୁ କୁଣ୍ଡେଇ ହବ, ଆ ସାରୁ ଗଛ, ହଁ, ସାରୁ କୁଣ୍ଡେଇ ହବ। ବେ, ଘର ଭିତରେ ଡବଲ ବେଡ ଡବଲ ଗଦି ଥାଉ ଥାଉ ସାରୁ କିଆରି କାହିଁକି ଯିବା?
ହେ, ସେଠି ପରା ବୁଢା ଶୋଇଛି, ଏ ଦେଖିଦବ ନା ମୂଳିଆ ଠେଙ୍ଗାରେ ସାଇଜ କରିଦବ।
ବୁଢା ଅଫିମ ଖାଉଛି, ବୁଢା ଟୋଟାଲ ଉଠିବନି, ବୁଝିଲ ନା? ବେ, ସେଇଟା ଗୋଟେ ଇଣ୍ଟରନ୍ୟାସନାଲ ନିର୍ଲଜ। ସେଦିନ ଯୋଉ ବ୍ୟଙ୍ଗ ଭୂମିକାରେ ମୁଁ ଅଭିନୟ କରିଥିଲି, ଧଣ୍ଡ ଭଳିଆ ଆସିକି ମତେ ପଛରୁ ମାଡ଼ି ବସିଲା। ବେ, ସିଏ ଅଫିମ ଖାଉଛି, ସିଏ ଉଠିବାର ଚାନ୍ସ ନାହିଁ।
ଥାଉ।
ମୁଁ ତାକୁ କୋଉ ଛାଡ଼ିଛି ଯେ ଏମିତି କଷ କଚଡା ଦେଇଛି ଯେ ତା ସ୍ପାଇନାଲ କର୍ଡ ଭାଙ୍ଗି ଦେଇଛି।
ସେତିକି ଭାଷଣ ଥାଉ, ଚାଲ।
ଅତର, ଏ ଅତର, କ'ଣ କହୁଛ କହିବ? ମୁଁ ଟିକେ ଅଫିମ ଖାଇଦେଲି, ଟିକେ ନିଶା ହେଇଗଲା, ଆଉ ମୁଁ ନିଦ ଭାଙ୍ଗିଲା, ଉଠିଲାକୁ ନାହିଁ। ଏଟା ହିସା କାଇଦା ଜାଣିଛି। ବେ ଅତର, ବେ କୁଆଡ଼େ ଗଲେ ବେ? ବେ ରାତିରେ କୁଆଡ଼େ? ଏ କୁକୁର ବୁକିଲାଣି, କ'ଣ କରିବୁ କରି? ହେ, କାଇଁ ବେ ବୁକୁଛୁ ବେ? ବେଶୀ କୁଆଡ଼େ ଆଉ ଭଲ। ଏ ଅତର, ବେ କୁଆଡ଼େ ଝାଡ଼ା ଗଲୁ ନା କ'ଣ ବେ? ବେ, ମତେ ଡାକୁନୁ ନା ବେ? କହିବ ମାଇକିନା କ'ଣ କହିବ? ମୁଁ ଟିକେ ଛାଇ ନିଦ ଲାଗିଯାଇଛି, ଉଠିକି ଛୁ, ନିଦ ଭାଙ୍ଗିଲାକୁ ନାହିଁ। ବେ କୁଆଡ଼େ ଗଲୁ ବେ? ବେ ଖସ ଖସ କିଏ କରୁଛୁ ବେ? ଇରେ ମୋ ସାରୁଗାରେ ଷଣ୍ଢ ପଶିଲା କି ଆଉ? ଏ ହଁ ତ ଆଉ, ଏ ହଁ, ଏ ଅତର, ମୋ ସାରୁଗାରେ ଷଣ୍ଢ ପଶିଲା। ତୁ ମରେ, ତୁ ମରେ।
ଶଳା ସାରୁ ଗଛ ଏତେ ରୋମାଣ୍ଟିକ, ଆଗରୁ ମୁଁ ଏକଥା ଜାଣିନଥିଲି।
ସେଇଥିପାଇଁ ପରା ନିତି ଯିବା ପାଇଁ କହେ।
ମୋର କାହିଁ ଆଉ ଥରେ ଯିବାକୁ ଇଚ୍ଛା ହଉଛି।
ହେ, ବୁଢା ଆମକୁ ଲଣ୍ଠନ ଧରି ଖୋଜୁଛି, ଯେ ଦେଖିଦବ ନା ସିଧା ଚିରିକି ଲୁଣ ମଡେଇ ଦବ।
ହଁ, ଏ ବୁଢା ବୁଢା ଏପଟକୁ ଆସିବନି, ବୁଢା ସେପଟକୁ ଯାଇଛି। ଶଳା ସାରୁ ଗଛ ଇଲୋ ମୋ ବୋଉଲୋ।
ହେଇ, କଣ କରିବା? ହେଇ, ଜାନ, ଷଣ୍ଢ କଥା କହୁଥିଲା, ଚାଲ ଷଣ୍ଢ ହେଇଯିବା।
ବେ ସାରୁଗାରେ ଷଣ୍ଢ ପଶିଛି।
ବୁଢା ଆଇଲାଣି।
ଅତର, ବେ କୁଆଡ଼େ ଗଲା? କିଏ ନେଇଗଲା କି ନା କ'ଣ? ଶଳା ମାଇକିନା ଏତେ ବଡ଼ ତ ଝାଡ଼ା ମାଇଲା। ଶଳା ମାଇକିନା କ'ଣ ଲଣ୍ଠନ କାଛ ପଚୁଛି? ହେଇ ଦେଖୁନା, ଆଉ ଦେଖିବି କ'ଣ କ'ଣ ଦେଖାଯିବ ନା? ତା ଦେଖାଯାଉ ନା। ଚାଲ। ଏ ହେ, ଏଇ ଏଇ ଷଣ୍ଢ ପଶି ମୋ ସାରୁଗାରି ଧ୍ୱଂସ କରୁଛି। ମୁଁ କହୁଛି ମୋ ସାରୁଗାରି ଏମିତି କିଏ କରୁଛି? ହେ ପ୍ରଭୁ, ଷଣ୍ଢ ଦେବତା। ହେ ପ୍ରଭୁ, ଷଣ୍ଢ ଦେବତା, ତମେ କାହିଁକି ଏତେ ଉତବାଜିଆ ହଉଛ? ମହାଦେବ ଯେମିତି ଉତବାଜିଆ, ତମେ ତାଙ୍କ ବାହନ ହେଇକିରି ସେଇଭଳିଆ ଉତବାଜିଆ। ଗତ ବର୍ଷ ନାଗିପାତି ମୋ ସାରୁଗାରିକି ଧ୍ୱଂସ କରିଦେଲ, କ'ଣ ଏ ବର୍ଷ ବିହନ ବୁଡ଼େଇ ଦେବ ନା କ'ଣ? ବାବା, ତୁମେ ଏତେ ଆଡ଼ ପଡ଼ି ଚରି ଖାଉନା, ମୋରି ସାରୁଗାରି କାହିଁକି ଆଉଛ? ଏ ବାବା, ତମେ ଗୋଡ଼ତଳେ ପଡ଼ୁଛ, ମୁଁ ବାଡ଼ଉନି ରେ, ମୁଁ ଭଦ୍ରଲୋକ, ଭଦ୍ରଲୋକ, ମୁଁ ବାଡ଼େଇବିନି ବାବା। ଗୋଡ଼ତଳେ ପଡ଼ୁଛି, ମୋ ସାରୁଗାରିକି ଆଉ ଆସିବନି ବାବା। ପ୍ରଭୁ ଷଣ୍ଢ ଦେବତା। ହେ ହେ, ଷଣ୍ଢ କ'ଣ ଜୋତା ପିନ୍ଧିଛନ୍ତି? ମଡର୍ଣ୍ଣ ଯୁଗର ହାଇଟେକ୍ ଷଣ୍ଢ କି? ଏ ଷଣ୍ଢ, ଆ ବାବା, ଆ ଆ।
ବାପ, ଇଏ ଯୋଉ ନାତି ଛାଡୁଛି ସବୁ ଗଳେଇ ପକେଇବ। ର ର ଶଳା, ତୋ ଟାଙ୍କୁ ମୁଁ ଭାଙ୍ଗୁଛି। ର ଶଳା, ମୋ ସାବିକାରିକି ଧ୍ୱଂସ କରିବୁ ତୁ। ଟାଙ୍କୁ ମୁଁ ଭାଙ୍ଗୁଛି। ଏଇ ରେ, ତୁ ହେଇଥିଲୁ ଷଣ୍ଡ? ହେଁ, ପୋଷ୍ଟର ପିଅନ, ଚକୁରିଆ ପଣ୍ଡା, ଷଣ୍ଡ, ତାପରେ ଆଉ ତୋ ବୋପା କଣ ହବୁ ତାପରେ? ଏଇ, କଣ ହବୁ ତାପରେ? ରାଣ୍ଡି ପୁଅ ଷଣ୍ଡ ହଉଛୁ ନାଇଁ? ଏଇ କାଣ୍ଡ କରୁଛୁ ଆସିଛି। ମୁଁ ହଜାର ଥର ମନା କରିଛି ମୋ ଘରକୁ ଆସିବୁନି, ତୁ ମୋ ପିଛା ଧରିଛୁ। ହଁ, ଅଇଁଠା।
हम भी किसी से कमती नहीं है। ଏ ର, ର, ର। ତା ବାଡ଼ିଟା ଛଡ଼େଇନେ। ଗାଁ ଲୋକ ଉଠି ପଡ଼ିବେ ର। ଗାଁ ଲୋକ ଉଠି ପଡ଼ିବେ ର। ଗାଁ ଲୋକ ଶଳା ବୁଢା ନଅଟା ବାହାର।
ହାତ ବାନ୍ଧ ର। ଏ ହାତ କାଣୁଛୁ ହାତ କଣ କରିବୁ? ମୁଁ କଣ କରିବି?
ଗାଁ ଲୋକ ଉଠି ପଡ଼ିବେ।
ମାଗିଲାଣି ଦେଖ।
ବୁଢା ନଅଟା ବାହାର।
ଦେଖ, ତୋ ସ୍ୱାମୀ ତୋ ଆଗରେ ମାଡ଼ ଖାଉଛି, ବାହାର ଲୋକ ମାରୁଛୁ, ତୁ ଠିଆ ହେଇ ଶୋଉଛୁ ନା? ତ କେମିତିକା ଛାତି?
ଚାଲ ଚାଲ।
ଏ ବାବା, ଏ ବାବା, ଏ ବାବା, ଇଆଡ଼େ ଆଠି।
ମଉସା କଣ କହୁଛନ୍ତି?
ତୁ ପର ପୁଅ, ମୁଁ ତୋ ଦୋଷ ଦଉନି। ଆପଣା ସୁନା ତ ଭେଣ୍ଡି, ମୁଁ ଦୋଷ କାହାକୁ ଦେବି? ଏ ମାଇକିନା କଥା ଶୁଣୁ। ଆଇଲା ବେଳେ ହଲୁଥିଲା, ମୁଁ ଖୋଇବେ ଯେମିତି ତାକତ କଲି ବାବା, ଉଲୁକୁ ମତା ହେଲା। କ'ଣ କହୁଛୁ? କ'ଣ ନ କରୁଥିଲେ ମାଇକିନାର? ବାବା, ଘରକୁ ମାଂସ ଆଣିଲେ ମୁଁ ଆଳୁ ଝୋଳ ଖାଇକିରି ତାକୁ ମାଂସ ଖାଇବା ପାଇଁ ଦେଇଛି। ଖରାଦିନେ ଲାଇନ୍ ପଳେଇବ, ଜମା ଶୋଇବନି, ମୁଁ ବସିକିରି ବିଚିବି, ସେ ଶୋଇବ। ଯୋଉ ଜାଗାରେ ବଥ ହେଇଥିଲା, କହିଲାକୁ ମୋତେ ନାଜ ମାରୁଛି ଯେତିକି, କାନ୍ଦ ମାରୁଛି ସେତିକି। ରାତି ଭରି ବସିକିରି ହାତ ପୁରେଇ ଆଉଁସି ଦେଇଛି, ଶୋଇଛି ଶଳା ମାଇକିନା। ସବୁ ଭୁଲିଗଲୁ। ହଉ ବାବା, ତୁ ନିଏ, ମୁଁ ହାତୀ ପୋଷିଥିଲି, ତୁ ନିଏ, ହାତୀକି ନିଏ। ତୋ ଆମ୍ବ ଗଛକୁ ଖାଇ ତତେ ବି ଖାଇଯିବ।
ଯୋଗନି ବୁଢା, ତୁ କାଇଁ ଏତେ ଗପୁଛୁ? ଆଉ 2 ଦିନ ପରେ ମରିବୁ, ମୁଁ ଦେଖିବାକୁ ଆସିବି।
ସେଇ ବଞ୍ଚିକି ରହିବ।
ମୁଁ ତ ମୁହଁରେ ନିଆଁ ଦେବି।
ସେଇ ଶୁକୁଟା ବଞ୍ଚିବ, ହଁ।
ଯୋଗନି ବୁଢା, ଘର।
ସେଇ ଶୁକୁଟା ବଞ୍ଚିବ। ତୁ ମାଇକିନା।
12,500 ଟଙ୍କା ଦରମା, ଚାଲ।
ବାବାରେ।
କଣ ଖାଇବ, କଣ ପିନ୍ଧିବ, ସେ ଠିଆ ହବ, ମୁଁ ୱେଟ୍ କର, ମୁଁ ଯାଉଛି। ଏ ମଉସା।
ତୁ କଣ ଜାନି ମୁଁ ଆଗରୁ ମୋ ଆଖି ଆଗରୁ ପଳାଉଛୁ।
ଗୋଟେ ନାଇଁ, ମଉସା, ଗୋଟେ କଥା।
ମୋର
ତମେ ଏ ବୟସରେ କାହିଁକି ଏଭଳିଆ ଭୁଲ କରିଛ? ଇଏ 1757 ଗାଡି ବିନା ଡିଜେଲରେ ଚାଲିବ କେମିତି?
ତୁ ଚଲେଇବୁ ଆଉ ତୁ ଚଲେଇବୁ।
ଜୀବନରେ ଏମିତି କେତେ ଘର ଭାଙ୍ଗିଲଣି, ବହୁ ଘର ତମେ ଭାଙ୍ଗିଛ। ଆଜି ମଉସା ଚିନ୍ତା କର, ନିଜ ଘର ଆଜି ଭାଙ୍ଗିଗଲା।
ର ଶୁଣ, ଏ ର ର ର ଏ ର ଏ ର ର ର। ଏ ସାର୍, ରାଣ୍ଡି ପୁଅ ପଛୁଆ ପକେଇ ଦେଇଗଲା, ମୁଁ ଉଠି ପାରୁନି। ଏ ଟିକେ ଧର ଟିକେ, ମୁଁ ପଛୁଆ ଉଠିବନି ବା। ଆଉ ଉଠିବନି, ହାତଟା ପଛରେ ଅଛି, କେମିତି ଉଠିବି କଣ? ଆଉ କେମିତି ଉଠିବି କଣ? ଶଳା କଣ କହିବ ଆଜିକାଲି ଯୁଗରେ, ଆଉ କଣ କହିବ? ମାଇକିନା ମୁଁ କେତେ ଭଲ ପାଉଥିଲି, କଣ କଲା? ବଡ଼ ପୁରୁଷ କହିଛି, ବାବୁରେ, ରାସ୍ତା କଡ଼େ ଘର କରିବୁନି, ଚୋର ବୋହି ନେବେ। ବୁଢ଼ା କାଳେ ନାରୀ ଆଣିବୁନି, ପର ପଶିଯିବେ। ଆଉ ପଶିଗଲା, ଆଉ ମୁଁ କଣ କରିବି? ଆଉ କଣ କରିବି ମୁଁ କଣ?
ଶଳା ବିମ୍ବାଧର, ତୋର କି ଭାଗ୍ୟରେ! ଆରେ ଝିଅ ତୋର ପ୍ରେମରେ ଡିପ୍ଲୋମା କଲାଣି, ଏସ୍ପି ପୁଅକୁ ଲଭ୍ କଲାଣି। ଝିଅ ମୋର ଏସ୍ପି ଘରର ବୋହୂ ହବ। ଏସ୍ପି ମତେ ସମସ୍ତଙ୍କ ଆଗରେ ସମୁଦି ସମୁଦି ବୋଲି ଡାକେ। ମୁଁ ତାଙ୍କ କାନ୍ଧରେ ହାତ ପକାଇ ଚାଲିଥିବି। ଆରେ ଯୋଉମାନଙ୍କୁ ମୁଁ ସାଲୁଟ ମାରୁଥିଲି, ସେମାନେ ମତେ ସାଲୁଟ ମାରିବେ। ଶଳା।
ଗର୍ବରେ ମୋ ଛାତି 10 ଇଞ୍ଚ ଫୁଲିଯିବ ବେ। ଆରେ ବିମ୍ବାଧର, ତ ଭାଗ୍ୟ ବଦଳିଗଲା ରେ। ତୁ ଶଳାଟି ବିମ୍ବାରୁ ବିମ୍ବା ସାବ ହେଇଗଲୁ।
ହଁ ହଁ, ଏଇ ଜାଗା, ହଁ, ଠିକ ଜାଗାରେ ମୁଁ ପହଞ୍ଚି ଯାଇଛି। ଏ ନମସ୍କାର।
ତୁ କିଏ ବେ ତେନ୍ତୁଲିଆ? ଏ, କଣ ଶଳା କହିଲୁ? ଆରେ କଣ ଶଳା କହୁଛୁ ଏ?
ଶଳା କାହିଁ କହିବି? ମୁଁ ତ ସାର୍ ବୋଲି କହିଲି, ଶଳା କାହିଁ କହିବି?
ସାର୍ କହିଲୁ? ଏ ତୋ ସାର୍ଟା ମତେ ଶଳା ଭଳିଆ ଶୁଭୁଛି।
ଆପଣ ଟେନସନ ଅଛନ୍ତି?
ଟେନସନ? ତୁ କଣ ମୋ ଟେନସନ ଫ୍ରି କରିବାକୁ ଆସିଛୁ? ଏ କଣ ପାଇଁ ଆସିଛୁ, କୁଆଡ଼େ ଆସିଛୁ କହବେ?
କହିବି କଣ? ଆପଣ ତ ମତେ ଚିହ୍ନି ପାରୁନାହାନ୍ତି, ଆଉ କହିବି କଣ?
ହଁ, ତତେ ଗୋଟେ କୋଉଠି ଦେଖିଛି ରେ।
ହଁ।
ହଁ, କୋଉଠି ଦେଖିଛି କହିଲୁ? ଇରେ ହଁ, ମନେ ପଇଲା, ମନେ ପଇଲା। ଇରେ ତୁ ସେ ତେଲେଙ୍ଗା କଦଳୀ ବାଲି ଘରେ ପଶୁଥିଲୁ, ତା ସ୍ୱାମୀ ତତେ ପିଟୁଥିଲା।
ନାଇଁ ଆଜ୍ଞା, ସେ ଲୋକ ମୁଁ ନୁହଁ।
ଓ ହଁ, ସରି ସରି ସରି। ତୁ କଣ କରିଥିଲୁ ଇରେ? ହଁ, ତୁ କଣ କରିଥିଲୁ? ହଁ ହଁ, ଏଇରେ ତୁ ବସଷ୍ଟାଣ୍ଡରେ ଥରେ ହାର ଛିଡ଼େଇ ଧରା ପଡ଼ିଥିଲୁ। ପବ୍ଲିକ ସେ ସ୍ତ୍ରୀ ଲୋକକୁ ଧରି ତୋ ମୁହଁରେ ଏକ କରଉଥିଲେ, ମୁଁ ଯାଇ ପହଞ୍ଚିଥିଲି। ହଁ।
ନାଇଁ ଆଜ୍ଞା, ସେ ଦୋଷ ବି ମୋର ନାହିଁ।
ଆଉ ତୁ କିଏ ଏବେ? ହଁ, ଆରେ ତୁ କିଏ ସେ ମୁଁ ଜାଣିପାରୁନି ତ।
ହଁ।
ହଁ, ଓହୋ, ହଁ, ସରି ସରି। ତୁ ଲଙ୍ଗଳା ସିଟି କ୍ୟାସେଟ୍ ତିଆରି କରିଥିଲୁ, ମୁଁ ରେଡ୍ କରି ଚଲା ଧରିଦେଲି।
ନାଇଁ ଆଜ୍ଞା, ସେ ପାର୍ଟି ବି ମୁଁ ନୁହଁ। ଯେତେ ସବୁ ଦୋ ନମ୍ବରୀ କାମ ମୋର ତ ଆପଣ ଜାଣିଛନ୍ତି ନାଇଁ? ମୋ ଏକ ନମ୍ବରୀ କାମ ଆପଣଙ୍କ କାନରେ ଆଉ କିଛି ପଡ଼ିନି।
ଶଳା ତେନ୍ତୁଲିଆ, ତୋ ଜୀବନରେ କଣ ଗୋଟେ ଏକ ନମ୍ବର କାମ କରିଛୁ ମତେ ଟିକେ କହିଲୁ।
କାଇଁ କହୁନାହାନ୍ତି, ରାଜ୍ୟସଭା ଇଲେକ୍ସନରେ ନ୍ୟାରୀ ବାବୁଙ୍କ ଦାୟିତ୍ୱରେ ମୁଁ ଥିଲି। ମନମୋହନ ସିଂଙ୍କ ସହ ସାର୍କ ସମ୍ମିଳନୀ କି ମୁଁ ଯାଇଥିଲି।
ଆଚ୍ଛା।
ଭୋପାଳ ଗ୍ୟାସ ଦୁର୍ଘଟଣାରେ ଅଣ୍ଡରସନକୁ ଆମେରିକାରୁ ମୁଁ ଆଣିଥିଲି।
କିଏ ବେ ତୁ?
ପୁରା ମାମୁଲି ଡ୍ରାଇଭର, କୋଉଠି କା କ୍ୟାସେଟ ଭାଙ୍ଗିଗଲା, କୋଉଠି କିଏ କଦଳୀ ଖାଇଗଲା।
ଆରେ
ଦେଶ ସମ୍ଭାଳିଛ।
ଭୁଲି ଯାଇଥିଲି। ମନେ ପଡ଼ିଲା, ମନେ ପଡ଼ିଲା। ତୁ ଶଳା ସେଇ ଡ୍ରାଇଭର ଯିଏ ଥରେ ଟ୍ରାଫିକ ନିୟମ ଭାଙ୍ଗି ମତେ ଟଙ୍କା 500 ଜୋରିମାନା ଦେଇଥିଲା। ହବ।
ହଁ, ଆଜି ବି 500 ଆଣିଛି, ରଖନ୍ତୁ।
ଏଇ ଆଜି ଟ୍ରାଫିକ ଭାଙ୍ଗିଛୁ ନା ଭାଙ୍ଗିବି ବୋଲି ଆଗୁଆ ଆଡଭାନ୍ସ ଦେଲୁ ବେ?
ନାଇଁ ନାଇଁ, ଭଙ୍ଗା ଭଙ୍ଗି ନୁହଁ।
ଆଉ?
ଇଏ ଯୋଡ଼ା ଯୋଡ଼ି ପାଇଁ 500 ଦେଲି।
ମାନେ?
କଥା କଣ କି, କିଛି ସମୟ ପାଇଁ ଆପଣଙ୍କୁ ଏସପି ହବାକୁ ପଡିବ।
ଏସପି?
ଏସପି।
ବାପରେ! হবে ଏ ଅବଶ୍ୟ ତ ତୁଣ୍ଡ ସତୁଣ୍ଡ ହଉ ମୋ ଝିଅ। ଅବଶ୍ୟ ସେ ର୍ୟାଙ୍କରେ ପହଞ୍ଚିବା ପାଇଁ ଝିଅ ଆମର ଗୋଟେ ଯୋଜନା କରିଯିବେ।
ମାଲ ଅଛନ୍ତି ଘରେ ତାହେଲେ?
ସେଠି କଣ ନଜର ପକେଇଲେଣି ବେ? ଆରେ ଏଇ, ସେ କଣ ଫାଙ୍କା ଅଛି? ମୋ ଝିଅ ସେ ଫାଙ୍କା ରହିବ, ଲାଇନରେ ଅଛି ନା।
ମୁଁ କୋଉ ଫାଙ୍କା ଅଛି କି? ମୁଁ ବି ମୋ ଲାଇନରେ ଅଛି। ହେଲେ ସେ ଲାଇନ ଧରା ପାର୍ଟିକି ମୁଁ କହିଦେଇଛି।
କଣ ବେ?
ମୁଁ ହଉଛି ଏସପିଙ୍କ ପୁଅ।
ମଲୁରେ ପୁଅ, ସେ ଝିଅ ତତେ ସିଧା ଫର୍ଜରୀ କେସରେ ନେଇ ଜେଲରେ ଠୁଙ୍କିବ, ବହେ ଖୋବା ଖାଇବୁ, ତ ଅଭ୍ୟାସ ଥଣ୍ଡା ହବ।
ତା ପୂର୍ବରୁ କାମ ସାରିଦେବି, ସେ ମୋ ପିଲାର ମା ହେଇଥିବ ଆଉ ଥବ ଯେ ଠୁଙ୍କିବ। ହଁ।
ଏ ପାଦ ଧୋଇବ?
ନା ନା।
ହଁ ବା, ମୁଁ ତ ରଖିବୁ ଡିଆସିଲି ଖୋଳରେ ଗାଧେଇକିରି ନାହିଁ।
କେତେ କାମରେ।
ଶଳା, ମୁଁ ତତେ ତେନ୍ତୁଲିଆ ବୋଲି କଣ କହୁଛି ବେ? ତୋର ତ ଶଳା କଷା ଫଳିଆ ବୁଦ୍ଧି ରେ। ଇରେ ସେ ଆତଙ୍କବାଦୀ କାଶବ ଯେମିତି 13ଟା ଓକିଲଙ୍କୁ ପାଣି ପିଇଥିଲା, ମୁଁ ଦେଖୁ ତୁ ଶଳା ତାଠୁ ବଳି ଯାଇଛୁ।
ମୁଁ ବି 26ଟା ଓକିଲଙ୍କୁ ପାଣି ପେଇ ଦିଅନ୍ତି।
ଅସୁବିଧାଟା କଣ?
ଅସୁବିଧା କଣ, ସେ ଝିଅ କହିଛି ମୋ ବାପୁକୁ ଦେଖିବ।
ହେଇ, ତାହେଲେ ତ ସେ ଝିଅ ତତେ ବଳିଗଲା, ତତେ ସିଏ ପାଠ ପଢେଇଲା ରେ ପୁଅ।
ବା ପାଠ ପଢିବିନି ବୋଲି ଆପଣଙ୍କ ପାଖକୁ ଆସିଛି।
କଣ ବେ ଟିକେ?
ମାନେ କଥା କଣ କି, ଆପଣ ଏସପି ହେଇ ମୋ ବାପ ଭୂମିକାରେ ଅଭିନୟ କରିବାକୁ।
ଆମେ ପ୍ରଶାସନିକ ଡିପାର୍ଟମେଣ୍ଟ ଲୋକ, ଆମେ ଡୁପ୍ଲିକେଟ କାମ କରିବୁ? ଆରେ ଏଥର ମୋର ଲାଭଟା କଣ?
500 ଦେଲି, ଦରକାର ପଡ଼ିଲେ 5000 ଦେବି।
5000?
5000।
ଏଇ ଭଲ ପୁଅଟେ ତୁ ଆଉ। ଇରେ ବାପା ଡାକିବୁ ଫେରେ 5000?
5000।
ତୋରି ଭଳିଆ ପୁଅ ଓଡ଼ିଶାର କନ୍ଦି ବିକନ୍ଦିରେ ଜନ୍ମ ହେବା ଦରକାର।
ଆସିଥିବେ।
ବାପା ଡାକିବୁ, ଫେର ଟଙ୍କା ଦେବୁ?
5000।
ଶଳା, ତୋଠୁ ଟଙ୍କା ନେଲେ ମୋ ଉପରେ ଆନ୍ଧ୍ରା ଟକ୍ ଚଢ଼ିଯିବ।
ହେ?
ଟଙ୍କା ପଇସା ଦରକାର ନାହିଁ।
ହଁ?
ଗୋଟେ କଥା କହିବି, ରଖିବୁ?
ହଁ, କୁହନ୍ତୁ।
କିଛି ଖରାପ ଭାବିବୁନି।
ଖରାପ କାହିଁ ଭାବି? କଥାଟା କହିବ, ଖରାପ ଭାବି?
ନାଇଁ ଯେ, ସେଇ କଥା ମାନେ ମୁଁ କହୁଥିଲି କ'ଣ କି ତେନ୍ତୁଲିଆ, ମାନେ ତୁ ଯୋଉ ଝିଅକୁ ଲାଇନ୍ ମାରୁଛୁ,
ହଁ,
ତା ମା ଅଛି?
ଇଏ ପୁରା ଚୋପା ଛଡ଼ା।
ଆରେ।
ମୁଁ ଝିଅ ପାଖରେ ଥିଲି, ଇଏ ମା ପାଖକୁ ଚାଲିଗଲା।
କ'ଣ କହୁଛୁ ବେ? ଆରେ।
ମନା କରିଦେଲା ତ ଇଏ ମୋ ପ୍ରସ୍ତାବରେ ରାଜି ହେବନି। ହଁ, ଅଛି।
ଅଛି?
ଅଛି, ଅଛି।
ଏ ବୟସ କେତେ ବେ?
ହଁ, 65 ହବ।
ଚୁପ। କହିଲା 75 ପର୍ଯ୍ୟନ୍ତ ମୋର ଟାର୍ଗେଟ ଅଛି, କହିଲା 65। ଦେଖିବାକୁ କେମିତି ଅଛି କହ।
Okay, okay.
Okay, okay, final. ମୁଁ ତୋ ସାଙ୍ଗରେ ତ ବାପା ହେଇଛି।
ଯିବେ କଣ ଏମିତି ହେବେ?
ଆରେ ତେନ୍ତୁଲିଆ, ଖାଲି ଯିବା ଯିବା କହୁଛୁ ନା, ଡ୍ରେସ୍ ଚିନ୍ତାଟା କରୁଛୁ? ଡ୍ରେସଟା ଫେର କୋଉଠି ଆସିବ?
5000 ମୁଁ ଦେଲି ତ।
ହଁ।
ହଉଛି।
ଶଳା ଧରି ବୁଲୁଛୁ।
ଦେଖ ଦେଖ।
ଫାଇନାଲ, ଫାଇନାଲ, ଫାଇନାଲ। ମୁଁ ତୋ ସାଙ୍ଗରେ ତ ବାପା ହେଇଯିବି ଆଉ।
ଯିବେ?
ଫାଇନାଲ ବେ।
ଯାହା ହଉ, ପୁରା ଏତିକି ସାହାଯ୍ୟ କରି ସବୁଦିନ ପାଇଁ ମତେ ଆପଣଙ୍କ ପାଖରେ ଋଣୀ କରିଦେଲେ।
ନାଇଁ ରେ, ତତେ କ'ଣ ଋଣୀ କରେ? ତା ମା ସାଙ୍ଗରେ ମତେ ଭେଟ କର, ତୁ ଦେଖେଇବୁ ମୁଁ ତୋ ପାଖରେ ଋଣୀ।
ଦେଖନ୍ତୁ, ସେ ଝିଅ ଆଗରେ ମତେ ତେନ୍ତୁଲିଆ ବୋଲି ଡାକିବେନି।
ଆଉ ବିଲାଇତି ଡାକିବି?
ହ୍ରିତିକ, ହ୍ରିତିକ।
ହ୍ରିତିକ ରୋଶନ।
ସନ୍ଧ୍ୟା 6ଟାରୁ 7ଟା ହେଲା, କେତେ କେୟାରଲେସ୍ ଲୋକ ଇଏ। ମୁଁ ଘଣ୍ଟା ହେଲାଣି ଅପେକ୍ଷା କରିଛି, ହେଲେ ତାଙ୍କର ଏଯାଏ ଦେଖା ନାହିଁ। ଏ ହଁ, ମୁଁ ସିନା କନେଷ୍ଟବଳଙ୍କ ଝିଅ, ହେଲେ ସିଏ ପରା ଏସ୍ପିଙ୍କ ପୁଅ। ହୁଏତ ତାଙ୍କ ଡାଟ୍ ଟୁରୁ ଫେରି ନଥିବେ।
ହାଏ ଲେସ୍ଲି।
ମୁଁ ତମ ସାଙ୍ଗରେ ଜମାରୁ କଥା ହେବିନି। ଘଣ୍ଟା ଦେଖିଲ କେତେଟା ହେଲାଣି?
ମୁଁ ଜାଣେ ପରା, ମୁଁ ଆସିବା ଟିକେ ଲେଟ୍ ହେଲେ ଲେସ୍ଲି ମୋ ଉପରେ ମୁହଁ ଫୁଲେଇଥିବ। ବିଶ୍ୱାସ କର ଲେସ୍ଲି, ମୁଁ ଜଷ୍ଟ ବାହାରିଛି, ହଠାତ୍ ଅଚ୍ୟୁତ ସାମନ୍ତ ଆସି ପହଞ୍ଚିଗଲେ। ମୁଁ ପଚାରିଲି, ହଇଓ ସାମନ୍ତେ କୁଆଡ଼େ? କହିଲେ, ଆଜ୍ଞା, ଇଂଲଣ୍ଡରୁ ଦଳେ ସାମ୍ବାଦିକ ଆସୁଛନ୍ତି, ଆପଣଙ୍କ ସାକ୍ଷାତକାର ନେବେ।
ଏ ମା, ଇଂଲଣ୍ଡରୁ ଲୋକ ତମ ପାଖକୁ ଆସିଥିଲେ?
ଆହୁରି ଗୋଟା କଥା ମୁଁ କହିନି, ଶୁଣିଲେ ତମେ ରାଗ କରିବ।
ଏ, ମୁଁ ଜମା ରାଗିବିନି, କଣ ଟିକେ କୁହ।
କିରେ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଝିଅ ପ୍ରସ୍ତାବ ନେଇ ଆସିଥିଲେ।
ଗୁଜୁରାଟର ଝିଅ?
ତା ଆଗରୁ କେତେ ପଞ୍ଜାବୀ କେରଳୀ ଗଲେଣି ନା ଗୁଜୁରାଟର। ଏମିତିକି ବମ୍ବେରେ ମୋ ରେପୁଟେସନ ଦେଖି ଐଶ୍ୱର୍ଯ୍ୟା କହିଲା ଅଭିଷେକକୁ ଛାଡ଼ି ମୋତେ ମ୍ୟାରେଜ କରିବ।
ଐଶ୍ୱର୍ଯ୍ୟା?
ଜୀବନ ଛାଡ଼ିଯିବ କି? ସବୁ କଥାରେ ଖାଲି ଢୋକି ନଉଛ ଭିତରକୁ। ଐଶ୍ୱର୍ଯ୍ୟା ବଚନ ବହୁ ତାକୁ ଜାଣିନା, ଖାଲି ଆଖି ଖୋସି ହେଇ ପଡ଼ି। ବିଶ୍ୱାସ କର, ତମ ମୁହଁ ମତେ ଏମିତି ଜଳ ଜଳ କରି ଦେଖାଗଲା, ଠୋକ୍ ଠୋକ୍ ମନା କରିଦେଲି ନା।
ତମେ ମନା କରିଦେଲେ କଣ ହବ? ତମ ବାପା ତ ମତେ ଦେଖିବାକୁ ଆସୁନାହାନ୍ତି।
ଆସୁନାହାନ୍ତି?
ନା।
ବିଶ୍ୱାସ କର, ଆଜି ଡାଡ ଆସି ପହଞ୍ଚିବେ, ଏବେ ପହଞ୍ଚିବେ।
ଜମା ଆସିବେନି, ଏମିତି କେତେଥର କହିଲଣି।
ମୋ ଡାଡ ଆସିଗଲେ।
ତମ ଡାଡ ଆସିଲେଣି? ମୁଁ କଣ କରିବି? ମତେ ଭାରି ଡର ଲାଗୁଛି। ମୁଁ ତମ ବାପାଙ୍କ ମୁହଁକୁ ସିଧା କରି ଚାହିଁ ପାରିବିନି। କଣ କରିବି ମୁଁ?
ତମେ ବୋହୂ ହଉ କି ଯିବ କି?
ହଁ।
ଶ୍ୱଶୁର ମୁହଁକୁ ସିଧା ଚାହିଁବ କାହିଁକି? ଏଇଟା ପକେଇ ଦିଅ ବାସ୍। ବଢିଆ ଜିନିଷ ବ୍ୟବହାର କରୁଛ, ପାଉଛି, ପକେଇ ଦେଇ ଶୋଇଯିବ, ବଢିଆ ସୁବିଧା ହେଇଛି ଏଇଟା। ଡାଡ।
Nonsense, no common sense, nothing bloody fool. ଆରେ, ମତେ ଗୋଟେ ଝିଅ ଘରକୁ ନ ଡାକି ଏଠି ପାର୍କକୁ ଡାକି, no, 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 indecent, indecent, very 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 indecent.
ମାନେ ଯିବେନି ଘରକୁ? ଫାଷ୍ଟ ପାର୍କରୁ ଆରମ୍ଭ ହଉଛି, ଯିବେନି ପାଇଁ ବ୍ୟସ୍ତ ହଉଛ।
ରିତିକ, ଆରେ ତୁ ତ ଅଛୁ, ମୋ ବୋହୂ କାଇଁ?
ଆପଣଙ୍କ ସାମ୍ନାରେ।
ରିତିକ, ସେ କଣ ସେମିତି ଠିଆ ହେଇଛି?
କଥା କଣ କି ଡାଡ, ପ୍ରଥମ ଥର ଆପଣ ଆସିଲେ ତ ନୂଆ ନୂଆ ଭୟ କରୁଛି।
ନ ନ ନ ନ ନ।
ଏଥିରେ ଭୟ କରିବାରେ କ'ଣ ଅଛି? ଆଜିକାଲି କନେଷ୍ଟବଲଙ୍କ ଉପରେ କୁକୁର ମୁତିଲାଣି, ଭୟ କରିବାରେ କ'ଣ?
ଆପଣ କନେଷ୍ଟବଳ ନୁହନ୍ତି, SP.
Yes, I am SP. ଆରେ, ଆଜିକାଲି ଏସ୍ପି ମାନଙ୍କୁ ଏଇ ବୟସର ଝିଅମାନେ ଆସି ଚୁମା ଦଉଛନ୍ତି, ଭୟ କରିବାରେ କଣ?
ତା ମାନେ ଆପଣ ବି ଏ ବୟସରେ ଝିଅମାନଙ୍କ ଠାରୁ ଚୁମା ନଉଛନ୍ତି?
ଏ?
ଦେଖିଲି, ପଚାରିବ ପଛରେ, ଆଗେ ଡାଡଙ୍କ ପାଦ ଧୂଳି ନିଅ।
ପୁତ୍ରବତୀ ହୁଅ, ଅହି ସୁଲକ୍ଷଣୀ ହୁଅ, ଗଡ୍ ବ୍ଲେସ୍ you.
ବାह, ଏ ପୁତ୍ର।
ମୁଁ ଆପଣଙ୍କର ପସନ୍ଦ ତ?
ହଁ, ଡାଡଙ୍କ ପସନ୍ଦ।
No, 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 ଏ ନନସେନ୍ସ, ନନସେନ୍ସ, ନନସେନ୍ସ। ପସନ୍ଦ କରିବି କେମିତି କହିଦେବି ଭାଇ? ପସନ୍ଦ କରିବି କ'ଣ? ଏପର୍ଯ୍ୟନ୍ତ ମୁହଁ ଦେଖିଲେଣି, ପସନ୍ଦ କରିଦେବି?
ଆପଣ ମୁହଁ ଦେଖିଲେ କ'ଣ ଆପଣ ମ୍ୟାରେଜ କରିବେ?
Yes. ଆରେ, ମୋ ପୁଅ ଯେତେବେଳେ ପସନ୍ଦ କରିଛି, ଆଜିଠାରୁ ତମେ ମୋ ଘରର ବୋହୂ ହେଲ।
ସାର୍, ଆମ ବାହାଘର ତାହେଲେ ଫାଇନାଲ?
ଫାଇନାଲ କ'ଣ, ଡାଡ ପରା ଏବେ ତମକୁ ମୁଦି ପିନ୍ଧେଇବେ।
ହଁ।
ମୁଦି ଆଣିଲେ ଟି?
ହଁ, ମୁଦି ଆଣିଛି, 13,752 ଟଙ୍କା ପଡ଼ିଲା।
ବଢିଗଲା।
ହୃତିକ, ତା ମା କାଇଁ?
କହିବ କହିଲେ ଠିକ ସମୟରେ ଆ ମୁଣ୍ଡକୁ ଉଠି ଯାଉଛି।
ଏ ସାର୍, ମୋ ହାତରେ ମୁଦି ପିନ୍ଧାନ୍ତୁ, ମୁଁ ପୁରା ହାତ ଦେଖେଇକି ରଖିଛି।
ମୁଦି ପିନ୍ଧେଇବି, ବାହାଘର ହବ, ଯିବା ଆସିବା ଲାଗି ରହିବ। ତମ ପାଇଁ।
ତା ମା ହସ୍ପିଟାଲରେ।
ହସ୍ପିଟାଲରେ କଣ ଡେଲିଭରି?
ପ୍ରେସର ବଢି ଯାଇଛି, ଡକ୍ଟର କହିଛନ୍ତି ବାହାରକୁ ବାହାରିଲେ ଡେଥ୍।
ସାର୍, ପିନ୍ଧାନ୍ତୁ, ମୁଁ ପୁରା ଦେଖେଇକି ରଖିଛି।
ପିନ୍ଧେଇ ଦିଅନ୍ତୁ, ପିନ୍ଧେଇ ଦିଅନ୍ତୁ।
ମୁଁ
ପିନ୍ଧେଇ ଦିଅନ୍ତୁ, ମୁଁ ନେଇ ଜାଗାରେ ପହଞ୍ଚି।
ଆସ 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 ଆସ, ହଁ, ଆସ ଆସ ହୃତିକ।
ଦେଖିକିରି ପିନ୍ଧାନ୍ତୁ, କହୁଣିକି ଉଠିଯିବ।
ହଁ।
ଡାଡ, ଆପଣ ଆଗରେ ଗାଡ଼ିକି ଚାଲନ୍ତୁ, ମୁଁ ଯାଉଛି।
ହଁ, ଗାଡ଼ିକି ଯିବି ଯେ, ହେଲେ ହୃତିକ, ତା ମା କୋଉ ହସ୍ପିଟାଲରେ ଅଛି ବେ?
ଭଲ ହେଲା ପରେ ଆପଣଙ୍କର ଦେଖା ହେବେନି?
ନାଇଁ, ଅଚେତ ଅବସ୍ଥାରେ ଯାଇ ଦେଖି ହର୍ଲିକ୍ସ ଫଳମୂଳ ଦେଇ ଷ୍ଟ୍ରଙ୍ଗ କରିଦେବି।
ମଲାରେ ମଣିଷ।
ମଲା କଣ, ଆଜିଠାରୁ ତ ଆମର ଜମିଲା।
ହଁ, ତମର ଜମିଲା, ତାପରେ ଆମର ଜମିବ। ତା ମା କାଇଁ?
ଜୀବନୀ ଆକୁ ଗୋଟେ ଫଲ୍ସ ମାଡ଼। ହ୍ୟାଲୋ, କିଏ? ଡିଜି ସାହେବ? ସାର୍ ନମସ୍କାର।
ଏ ମା, ଡିଜି ସାହେବ ତମ ପାଖକୁ ଫୋନ କରିଛନ୍ତି?
ମୋ ପାଖକୁ ନୁହଁ, ଡାଡଙ୍କ ପାଖକୁ। କ'ଣ କହିଲି ସାର୍? ଶିବୁ ସୋରେନ ସ୍ୱସ୍ତି ହୋଟେଲରେ ଅଛି, ଅଧଘଣ୍ଟା ଭିତରେ ଡାଡ ଆରେଷ୍ଟ ନ କଲେ ସସ୍ପେଣ୍ଡ ହେବେ। ଡାଡ।
ତା ମା କହିବେ।
Suspend order.
Suspend.
DG ଦେବେନି ଆପଣ, ମୁଁ କହିଦେଇଛି। ଓହୋ, ଗୋଟା ଟେନସନ ଗଲା।
ତମର ସିନା ଗଲା, ହେଲେ ମୋର ବଢିଲା।
କାହିଁକି?
ମାନେ ଏ ତମ ବାପା ସିନା ମତେ ପସନ୍ଦ କରିଗଲେ, ହେଲେ ମୋ ବାପା ତମକୁ ପସନ୍ଦ କଲେ ହେଲା।
କାହିଁ, ତମ ବାପା ଏମିତି କଣ?
ମୋ ବାପା କଲେକ୍ଟର।
ତମ ବାପା କଲେକ୍ଟର?
ହଁ।
ମାମୁଁ, ମୁଁ ବି ତାଙ୍କ ସାଙ୍ଗରେ ଯାଇ ଗଙ୍ଗାରେ ଗାଧୋଇ ପଡ଼ିଥିଲେ ବହୁତ ବଢିଆ ହେଇଥାନ୍ତା।
କାଇଁ, ତୁ କ'ଣ ପାପ କରିଛୁ ନା କ'ଣ କିରେ? ସିଏ ତା ବାପ ଅସ୍ଥି ବିସର୍ଜନ କରିବ, ସିଏ ତାର ଗାଧେଇବ, ତୁ କାହିଁ ନଖୁରାଟାରେ ଗାଧେଇବୁ?
ଠିକ କହିଛୁ ମାମୁଁ, ଗାଧେଇଲେ ମୋ ଏସନଫୁଲିଆ ବଢିଯିବ।
ଏଇ ମୁଁ ବାଟରେ ଆସିଲା ବେଳକୁ ଦେଖିଲି ଗୋଟେ ଜାଗାରେ ଗରମ ଗରମ ଚିକେନ ପକୋଡ଼ା ଛଙ୍କା ହଉଛି।
ହଁ।
ମୋ ପାଟିରେ ତ ନାଳ ହୋଇଗଲା।
ମାମୁଁ, ସବୁ ଖାଇ ଦେଇଛ?
ତୋ କଥା ମନେ ପଡ଼ିଲାନି।
ଆଣିଛ ନା? ଶୀଘ୍ର ଦିଅ ମାମୁଁ।
ଖାଇଦେ ଜାମା।
କଣ କହିଲେ ମାମୁଁ? ମୋ ପାଇଁ ଚିକେନ ପକୋଡ଼ା ଆଣିଛ ମାମୁଁ?
ଏ ଗାଁରୁ ଯୋଉ ପାଣି ଆଣିଥିଲି ସେ ଅଛି, ସରିନାହିଁ, ତଣ୍ଟିରେ ଲାଗିବ, ଆସ୍ତେ ଆସ୍ତେ ଖାଇଦେ।
ବୁଝିଲ ମାମୁଁ, ସେ ବୁଢାଟା ଯାଇଛି, ଗୋଟେ ଗ୍ରହ ଯାଇଛି।
ଇଏ ଗ୍ରହ ମାନେ କହନା କହନା, ଘରଟା ଭିତରକୁ ଯେତେବେଳେ ପଶିବୁ ବୁଢାଟା ପେଚା ଭଳିଆ ବସିଥିବ।
ଆଉ ସିଏ ତ ମଲା, ତୋର ତ ପୁରା ପେଲା ପଚା ହେଇଗଲା। ହେଲେ ଯେତେବେଳେ ନାହିଁ ସେତେବେଳେ ସାଲୁକି ଆସିବ, ହସ ଖୁସି ହେଲେ ପଡ଼ିବ।
ମାମୁଁ, ସାଲୁ ଟିକେ ଆଗରୁ ଫୋନ କରିଥିଲେ।
କଣ?
କହିଲେ କାଲି ସେ ଆମ ଘରକୁ ଆସିବେ।
କିଲୋ, ଜାମାଇ ବାବୁ ତ ନର୍ସିଂ ହୋମ ପଳେଇବେ, ଘରଟା ଫାଙ୍କା, ଯେତେ ହସ ଖୁସି ହେଲେ ଦେଖିବ ଲୋ। ଖାଇଦେଲୋ, ବାରିକ ବ୍ରାହ୍ମଣ ଆସିକି ଦେଖିବେ, କହିବେ ଗଙ୍ଗା ଆସ୍ତି କରିବାକୁ ଆସିକି ଆଇଁଷ ଗୁଡ଼ାକ ଖାଉଛନ୍ତି। ଇଏ ଭୋଡ଼ା ଫୋନ କେତେବେଳେ ସାଇଲେଣ୍ଟ ହେଇଯାଉଛି, କେତେବେଳେ ବାଜୁଛି, ଏଇଟା ଖରାପ ହେଇଗଲା।
ମାମୁଁ, ତମ ଭଡ଼ା ଫୋନ ନେଟୱାର୍କ କଣ ଏଠି ବି ପାଉଛି?
ଇଏ ଏଠି ଧୀରେ ସମୁଦିକି ପରା ପୋଡ଼ିବାକୁ ନେଇଥିଲି ମଶାଣିକି, ସେଠି ବାପା ବାଜିଲା। ର ର ର, ହ୍ୟାଲୋ ହ୍ୟାଲୋ, ହଁ, ଆମେ ସେଇ ଓଡ଼ିଶା ଲୋକ, ତୁମକେ ଆଡ଼ଭାନ୍ସ দিয়ে আসছিলাম ব্রাহ্মণ আসবার জন্যে। কি হলো, ব্রাহ্মণ আসছে না নাই? ଆମ ଓଡ଼ିଶାର ବ୍ରାହ୍ମଣ? হ্যাঁ, খুব ভালো হবে, ওরা আমার ভাষা বুঝতে পারবে, আমি ওরা ভাষা বুঝতে পারবো। আরে তুমি তার সঙ্গে আসবে না নাই? কি কি বল, আসবে না? আরে তুমি ন আসলে ওরা আমাকে কেমন করে চিনবে, আমি ওরাকে কেমন করে কি জানবো? ওহো, আমি এখানে দাঁড়াকে রুমাল ফড়ফড় করলে আমাকে চিনে যাবে? রুমাল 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 আছে?
ଅଛି ଅଛି।
হ্যাঁ, আমার কাছে রুমাল থাকে, তুমি উনকো পাঠাও।
କଣ କହିଲ ମାମୁଁ, ଓଡ଼ିଆ ବ୍ରାହ୍ମଣ ଆସୁଛନ୍ତି?
ଏ କହନା କହନା, ଆମ ଭଦ୍ରକ ଯାଜପୁର ବ୍ରାହ୍ମଣ ଘାଟରେ ଭର୍ତ୍ତି ହେଇଛନ୍ତି।
ହଁ ନା?
ସେ ମେନ୍ ଘାଟିଆ କୁଆଡ଼େ ଯାଏନି, ସେ 10-15 ଜଣ ଖଣ୍ଡେ ରଖିଛି, ତାରି ଭିତରୁ କାହା ଗୋଟେ ଦେନି ରୁମାଲଟା ଦେନି।
ନିଅ।
ଇରେ ଭାଇ, ଇରେ ଆମ ବ୍ରାହ୍ମଣ କିଏ? ମୁଁ ଏଇଠି ରୁମାଲ ହଲଉଛି।
ଦେଖିଲି ଦେଖିଲି ଆଜ୍ଞା।
କୋଉଠି ମାମୁଁ?
ଯାଉଛି ଯାଉଛି।
ଲୋ ଲୋ ଭାଣିଜୀ।
ମାମୁଁ।
ଲୋ, ମୁଁ ଯାହା ଦେଖିଲି ତୁ ସେଇଆ ଦେଖୁଛୁ ତ? ଲୋ, ଆମ ସମିତି କଣ ବଞ୍ଚିଛନ୍ତି?
ହଁ ମାମୁଁ, ଠିକ ତ ସେଇ ଚେହେରା।
ସେଇ ଚେହେରା କଣ କହୁଛୁ ବେ, ଇଏ ସେଇ ବେ।
ମାମୁଁ।
ବେ, ଆଉ ଗୋଟେ ଶବର ମୁଣ୍ଡକୁ ଚପେଇ ଦେଇକି ତମ ଘରକୁ ପଠେଇ ଦେଇକି କଲିକତା ପଳେଇ ଆସିକି ଏଠି ଘାଟ କାମ କରୁଛି ବେ।
ମାମୁଁ, ଏଇନେ କଣ ହବ ମାମୁଁ, ଏଇନେ କଣ କରିବା? କୋଉଠି ହେଲାଣି?
ଆଜ୍ଞା, ଆପଣ ଏଇଠି ରୁମାଲ ହଲଉଥିଲେ ତ? କଥା କ'ଣ କି ଆଜ୍ଞା, ମୁଁ ଦୂରରୁ ଟିକେ ଭଲ କରି ଦେଖିପାରୁନି ତ।
ପାଖରୁ ଭଲ ଦେଖାଉଥିବ ତ?
ସମୁଦି, ତମେ?
ସମତି, ତମେ ନ ମରି ବଞ୍ଚିଛ, ଅଥଚ ଆଉ ଗୋଟେ କାହାର ସବୁକୁ ବାପାଙ୍କ ହାତରେ ଘରକୁ ପଠେଇ ଦେଇଛ।
ଆଠିଣିଆ ଲୋକଟା ଚାରିଣିଆ କଥା କହିଲା, ଅଥଚ ନକେଇ କଣ କହୁଛୁ ବେ? ଇଏ ସତକୁ ସତ ଗୋଟେ ଜିଅନ୍ତା ଲୋକକୁ ମାରି ଦେଇକି ତମ ଘରକୁ ପଠେଇ ଦେଇଛି ବେ।
ନାଇଁ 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 ଆଜ୍ଞା, ମୁଁ ମଣିଷ ମାରିବି କାହିଁକି? ବରଂ ମୋ ସାଙ୍ଗ ମୋତେ ବଞ୍ଚେଇବା ପାଇଁ ଶ୍ମଶାନ ଘାଟରୁ ଗୋଟେ ଶବ ଯୋଗାଡ଼ କରିଦେଇଥିଲା।
କିନ୍ତୁ ତମେ ନିଜେ ନ ମରି ବଞ୍ଚିଲ କଣ ପାଇଁ? ଏଇନେ ସେ ଜାଣିଲେ ହବ କଣ? କଣ କରିବି ମୁଁ?
ଆରେ ମା, କ'ଣ କରିଥାନ୍ତି କହିଲୁ? ସାଙ୍ଗଟା ଯେତେବେଳେ ରାଣ ନିୟମ ଦେଇ କହିଲା ତୁ ଘର ଛାଡ଼ି କଲିକତା ପଳା, ଆଉ ଯଦି ମୋ କଥା ନ ମାନୁ ତାହେଲେ ସେ ନିଜେ ଆତ୍ମହତ୍ୟା କରିଦେବ ବୋଲି କହିଲା। ମୋ ସାଙ୍ଗ କଥା ମାନି ମୁଁ ମରିପାରିଲିନି ରେ ମା, ମୁଁ ମରିପାରିଲିନି।
ତମ ସାଙ୍ଗ କଥା ମାନିକି ତମେ ମଲ ନାହିଁ, ଏଠିକି କାହିଁକି ଆଇଲ? କେତେ କୁଆଡ଼େ ଘାଟ କାମ ହଉଛି, ସିଆଡ଼େ ନ ଯାଇକି ଏଠିକି କାହିଁକି?
ଆସିବେନି କେମିତି? ସିଏ ପରା ବଞ୍ଚିଛନ୍ତି ବୋଲି ତାଙ୍କ ପୁଅକୁ ଜଣେଇ ଦବାକୁ ଆସିଛନ୍ତି।
ନାଇଁ ରେ ମା, ମତେ ବିଶ୍ୱାସ କର, ତମେମାନେ ଆସିଛ ବୋଲି ମୁଁ ଆଦୌ ଜାଣିନି। ଆଉ ଘାଟିଆଟା ତମ ନାଁ ଗାଁ ଠିକଣା କିଛି କହିଲାନି। ସତ କହୁଛି ସମୁଦି, ମୁଁ ଯଦି ଜାଣିଥାନ୍ତି ତମେମାନେ ଏଠିକି ଆସିଛ, ତାହେଲେ ମୁଁ କେବେ ଏଠିକି ଆସିନଥାନ୍ତି ସମୁଦି, ମୁଁ କେବେ ଏଠିକି ଆସିନଥାନ୍ତି।
ଆସିଛ, ଖୁବ ଭଲ କରିଛ। ଆଜି ମୋ ଆଖି ସାମ୍ନାରେ ମୁଁ ତମ ମରଣ ଦେଖିବି।
ଏଇଟା ଗୋଟେ ଆଠିଣିଆ କଥା କହିଲୁ, ମୋ ମନ ତ ଖୁସି ହେଇଗଲା। ଓଡ଼ିଶାରେ ମନେ କହନା କହନା, ପୁଲିସ ଆସିବ, ପୋଷ୍ଟମର୍ଟମ ହବ, ଜରିରେ ନହେଲେ ଅଖାରେ ବନ୍ଧା ହେଇକି ଟଲିରେ ଆସିବ। ସିଏ ଯୋଉ ଇଏ ତ କଲିକତା, ଇଏ ହାବୁଡ଼ା ପୋଲ ମଜା ମଜିକି ଚାଲି ଯାଇକି ଗଙ୍ଗାକୁ ଡେଇଁ ପଡ଼ିନେ ଇଏ ପଡୁ ପଡୁ ତଳି ଲାଗିଯିବ, ଆଉ ଉଠି ପାରିବ? ସମିତି ଠିଆ ହେଲ କାହିଁକି? ଯାଉନ ଡେଇଁ ପଡ଼ିବ, ଦେଖିବା କେମିତି ଡେଉଁଛ।
ଏ ସମୁଦି, ତମେ ମୋତେ ମରିବାକୁ କହୁଛ କାହିଁକି? ଓ, ମୋ ପୁଅ କାଳେ ମୋତେ ଦେଖିଦେବ ବୋଲି ତ? ମୋତେ ବିଶ୍ୱାସ କର ସମୁଦି, ମୋ ପୁଅ ଏଠିକି ଆସିବା ଆଗରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି ସମୁଦି, ମୁଁ ଏ ଜାଗା ଛାଡ଼ି ଚାଲିଯିବି।
ବୁଝିଲ ନା ସମିତି, ତମେ ତ ଆଠିଣିଆ ଲୋକ, ତମେ ଭାବୁଛ ଆମେ ଚାରିଣିଆ ଲୋକ, ତମ କଥାକୁ ଆମେ ବୁଝିପାରୁନୁ। ଏଠି ସିନା ପୁଅକୁ କିଛି କହିବନି, ହେଲେ ଆମ ପଛରେ ପୁଅକୁ ଦେଖା କରି ପୁଅ ପାଖରେ ବୋଉ କଥା ସବୁ କହିଦବ।
ନାଇଁ ନାଇଁ, ମୁଁ ଜଗନ୍ନାଥଙ୍କୁ ଦ୍ୱାହି ଦେଇ କହୁଛି, ମୁଁ ଆଦୌ ମୋ ପୁଅକୁ ଦେଖା କରିବିନି। ଆଉ ମୁଁ ବଞ୍ଚିଛି ଏ କଥା ତାକୁ ଆଦୌ ଜାଣିବାକୁ ବି ଦେବିନି।
କିନ୍ତୁ ତମେ ବଞ୍ଚିବ କ'ଣ ପାଇଁ?
କିରେ, ତମର ପା ସୁଧିକ୍ରିୟା ସଇଲାଣି। 11 ଦିନ ତମ ନାଁ ଶୁଣିକି କୁଆଡ଼ୁ ମାଡ଼ି ଆଇଲେ ଯେ ପତର ପକେଇ ପକେଇ ମୋ ଅଣ୍ଟା ବଙ୍କା ହେଇଗଲା। କିରେ, ସମସ୍ତେ ଖାଇ ପିଇକି ଜାଣିକି ଗଲେ ତମେ ମରିଛ, ପୁଣି ବଞ୍ଚିବ କାହିଁକି?
ମାମୁଁ, ସିଏ ଯଦି ବଞ୍ଚିକି ରହିବା କଥା ରୁହନ୍ତୁ, ମୁଁ କିନ୍ତୁ ପୋଲିସକୁ କହିଦେବି ଗୋଟେ ମଣିଷ ମାରି ଆମ ଘରକୁ ପଠେଇଛନ୍ତି।
ନାଇଁ ନାଇଁ, ମୁଁ ମଣିଷ ମାରିନି।
ସେ କଥା କୋର୍ଟ ବୁଝିବ, ହେଲେ ଏବେ ତମେ ଆରେଷ୍ଟ ହବ। ତମ ପୁଅ ମୁହଁରେ ଚୂନ କଳା ବୋଳା ହବ। ହିମେଶ ଡାକ୍ତର ବୋଲିକି କେତେ ବଡ଼ ନା, ତା ବାପ ଯେତେବେଳେ ଆରେଷ୍ଟ ହେଇକି ଜେଲକୁ ଯିବ, ସେ ଆଉ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବ?
ନାଇଁ ସମୁଦି, ତମେ ସେମିତି କୁହନି। ମୁଁ ସବୁ ସହିବି ସିନା, ହେଲେ ମୋ ପୁଅର ନିନ୍ଦା ମୁଁ କେବେ ସହିପାରିବିନି। ଠିକ ଅଛି, ତମମାନେ ଯଦି କହୁଛ ତାହେଲେ ଏଉଠୁ ତମରି ଆଗରେ ଯାଇ ମୁଁ ଗଙ୍ଗାକୁ ଡେଇଁ ପଡ଼ିବି। ସମୁଦି, ମୁଁ ଏଉଠୁ ଯାଇ ଗଙ୍ଗାକୁ ଡେଇଁ ପଡ଼ିବି।
ଡେଇଁ ପଡ଼ିବି ନୁହଁ, ଆମ ଆଖି ସାମ୍ନାରେ ଡେଇଁ ପଡ଼।
ଆଠିଣିଆ ଲୋକଟା ଚାରିଣିଆ କଥା କହିଲା, ଡେଇଁ ପଡ଼। ବେ ଡେଇଁ ପଡ଼ନେ ପହଁରି ପହଁରି ଯାଇକି କୂଳ ଧରନନି। ହେ, ତା ଆଗରୁ ପଛାଡ଼ କରିକି ହାତ ଦିଟାକୁ ବାନ୍ଧି ପକାବେ।
ଠିକ କହିଛୁ ସମୁଦି, ହୁଏତ ଜୀବନ ବିକଳେ ମୁଁ ପହଁରି ପହଁରି କୂଳ ଧରି ଯାଇପାରେ। ତମମାନେ ସେଇଆ କର, ମୋ ହାତ ଦିଟାକୁ ପଛପଟରୁ ବାନ୍ଧି ଦିଅ ସମୁଦି, ମୋ ହାତ ଦିଟାକୁ ପଛପଟରୁ ବାନ୍ଧି ଦିଅ। ଆସ
ମାମୁଁ। ମାମୁଁ।
ର, ମତେ ସଂଷ୍ଟ୍ରୋକ ହେଇଗଲା କ'ଣ?
ପାଣି ବୋଟଲଟା ବାହାର କର।
ପାଣି କାଢନି, ବୁଝିଲି ନା? ମୋ ଜୀବନରେ ଇଆକୁ ନଗେଇକି ଦିଟା ଝଟକା ହେଲା। ମେଟ୍ରିକ ପରୀକ୍ଷା ବର୍ଷ, ଅଙ୍କ ଜମା ମୋର ହୁଏନି, କପି କରୁଥୁନି, ସେତିକିବେଳେ ସ୍କ୍ୱାଡ ପାର୍ଟି ଆଇଲେ। ସେଦିନ ମୋ ଅବସ୍ଥା ଯାହା ହେଇଥିଲା, ଆଜି ଜାମାଇ ଆସିଲା ବେଳକୁ ମୋ ଅବସ୍ଥା ସେ। ହେ ସମିତି, ହେ ତମେ କି ଆକ୍ଟିଂ କଲ ମ? ହେ, ମୋର ବିଶ୍ୱାସ ନଥିଲା ତମେ ଏମିତି ଆକ୍ଟିଂ କରିବ ବୋଲିକି। ଇଏ ମୁଁ ଶୁଣିଥିଲି ତମେ ସ୍କୁଲ ପରୀକ୍ଷା ପରେ ପରେ ତମର ହେଲାନି କି ଯୋଉ ମହାଭାରତ ନାଟକ, ସେଥିରେ ତମେ ଅଭିମନ୍ୟୁ ପାଠ କରିକି ପୁରା ଏକଦମ ଛଇଲାଟ କରୁଥିଲ। ସେଇ ଫର୍ମରେ ଅଛ, ନହେଲେ ତ ବାକ୍ୟ ବାହାରିଥିଲେ କଥା ସରିଥିଲା। କଥା କ'ଣ କି ସମିତି, ଏଥର ତମେ ନଈ ମାନେ ଘାଟ କାମ କର କି ନଈକି ଡେଇଁ ପଡ଼, ଆମର ଆଉ କିଛି କହିବାର ନାହିଁ। ହେଲେ ଯୋଉ ନାଁଟା ତମକୁ ଦେଲି, କୋଉ ନାଁଟା ଦେଲି? ରଘୁ ପୁରୋହିତ। ସେଇ ରଘୁ ପୁରୋହିତ ହେଇକି ରହିବ, ବୁଝିଲ?
କ'ଣ ବୁଝିଲ ତ?
ହେ, ତୁ ଚାରିଣିଆ ଲୋକ ଆଠିଣିଆ ଲୋକକୁ କ'ଣ ବୁଝଉଛୁ? ସେ ଠିକ ଗ୍ୟାସ୍ ନେଇଛନ୍ତି। ତୁ ପଳେଇ
ଆସ ଆସ।
Mister